Hallelujah, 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 hallelujah. Praise the Lord, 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 praise the Lord. Udarabani kharava shakala ravani daravan dalla ravana daravan dalla ravana daravan dalla ravan biri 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 bara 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 bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦରବଣି ଖାରବ ସକଲ ରବଣ ଦରବନ ଦଲ ରବଣି ବିରି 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 ବର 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 ବର। Hallelujah, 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 hallelujah. ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। O Lord, have mercy, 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 have mercy. Udarabani kharaba shakala rabani adarabani kala rabani daraban dala rabani biri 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 baraba. Holy, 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 holy. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ପୂଜା ପ୍ରଶଂସା ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଦୟାର ମହାନ, କ୍ରୋଧରେ ଧୀର, ସହନଶୀଳ, କୃପାମୟ, ମଙ୍ଗଳ ଗୁଡ଼ା ବିଶ୍ରାମ ତାତ୍ପର୍ଯ୍ୟ ଅଟ। ଇଦରବଣି ଖାରବ ସକଲ ରବଣି ଆଦରବଣି ଖାଲ ରବଣ ଦରବନ ଦଲ ରବା। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ, ପିତା ଓ ଶାନ୍ତିର ରାଜା। କୌଣସି ମର୍ତ୍ତ୍ୟ ତୁମ କେବେ ଦେଖିନବେ, ଦେଖିପାରେ ନାହିଁ ପ୍ରଭୁ। ନିଖାର ବତ୍ରମଣ ଖାରବ ସକଲବା। କାରଣ ତୁମେ ଅଗମ୍ୟ ଜ୍ୟୋତି ନିବାସୀ, ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ଅଟ ପ୍ରଭୁ। ତୁମେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଅଟ ପ୍ରଭୁ। ସ୍ୱର୍ଗ ତୁମର ସିଂହାସନ, ତୁମର ପାଦପୀଠ ଅଟେ। Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। Holy, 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 holy. Purabatramani karabandala rabani kharabasya kala raba. Purabandala rabana darabandala rabana darabandala raba. Hallelujah, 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 hallelujah. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ନିଦରବନି ଖାଲ ରବଣ କରବ ଶବର କରବନ୍ଦଲ ରବ। ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। Hallelujah, praise the Lord, praise the Lord, praise the Lord. Thank you, Jesus, thank you, Jesus, thank you, Jesus, thank you, Jesus. Holy, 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 holy. Darabani kharabandala rabani bara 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 bandala rabana darabandala raba. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତୁମେ ପୂଜା ପ୍ରଶଂସା କରୁ ପାଇବେ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। Holy, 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 holy. ତୁମ ମନ୍ଦିରର ତାବତ ବିଷୟ ଧର୍ମମୟ, ଧର୍ମମୟ ବୋଲି କହନ୍ତି, ହର ପବିତ୍ର ପବିତ୍ର ବୋଲି କହନ୍ତି। Hallelujah, hallelujah, hallelujah. ସମସ୍ତେ ଉଚ୍ଚ ସ୍ୱରରେ ହାଲେଲୁୟା ବୋଲି କହନ୍ତି। ଇଦାରବାଣୀ ଖାର ବର୍ଷା କଲ ରବନି ଆଦାରବାଣୀ ଖାର ବନ୍ଦନମା। ଆଉ ଯେପରି ସ୍ୱର୍ଗରେ ପୃଥିବୀରେ ମଧ୍ୟ ସେପରି ଭାବରେ ତୁମେ ତୁମର ଇଚ୍ଛା ସାଧନ କରୁଅଛ। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଓ ପ୍ରଭୁ, ତୁମେ ଯାହା ନ ଚାହଁ ଏପରି କୌଣସି ବିଷୟ ବା ତୁମର ଅଜ୍ଞାତରେ କିଛି ଘଟି ନପାରେ, ଭଲ କିମ୍ବା ମନ୍ଦ। ଇଦରବାଣୀ ଖାର ବର୍ଷା କଲା ରବଣ ଖାର ବନ୍ଦନମା। ଆଉ ଶୟତାନକୁ ମଧ୍ୟ ତୁମେ ଅନୁମତି ଦେଇଥିବା ହେତୁରୁ ପ୍ରଭୁ ସେ କାର୍ଯ୍ୟ କରୁଅଛି। Hallelujah, hallelujah. ଯେତେବେଳେ ତୁମେ ଚାହିଁନଥାଅ, ସେତେବେଳେ ସେ କିଛି କାର୍ଯ୍ୟ କରିପାରେ ନାହିଁ। ତୁମେ ତାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିନାଶ କରିଥାଅ ପ୍ରଭୁ। ଇଦରବଣି ଖାର ବତ୍ରମାନ କର ବର୍ଷା ବର କର ବନ୍ଦନମା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ମାତ୍ର ତାର କାର୍ଯ୍ୟକୁ ବିନାଶ କରିବା ପାଇଁ ତୁମର ଶକ୍ତି ପରାକ୍ରମରେ ଆମମାନଙ୍କୁ ପୂର୍ଣ୍ଣ ହେବା ଆବଶ୍ୟକ। ହାଲେଲୁୟା। ନିଜକୁ ପ୍ରଭୁ ବିଶ୍ୱଦତ୍ତ ଶଯ୍ୟା ସବୁରେ ଆମମାନଙ୍କୁ ସଜ୍ଜିତ କରିବା ଆବଶ୍ୟକ। ପବିତ୍ର ଆତ୍ମାରେ ଆମମାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ତାରବାଣୀ ଖାର ବତ୍ରମାନ କରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ମହାତ୍ମାଙ୍କର କାର୍ଯ୍ୟ ବଳ ଭାବରେ ସହିତ ଆମମାନଙ୍କ ମଧ୍ୟ, ଆମଙ୍କର ମଣ୍ଡଳୀ ସମୂହ ଏବଂ ତୁମର ସମସ୍ତ ମଣ୍ଡଳୀ ସର୍ବତ୍ର ସମସ୍ତ ମନ ପରିବର୍ତ୍ତନ କରନ୍ତୁ। Hallelujah, hallelujah, hallelujah. ମଣ୍ଡଳୀ ସହିତ ସଂଯୁକ୍ତ ହୁଅନ୍ତୁ। ପ୍ରେରିତମାନଙ୍କ ଶିକ୍ଷା ସହାୟତା ରକ୍ଷା ପ୍ରାର୍ଥନା ନିବିଷ୍ଟ ରୁହନ୍ତୁ। ଏ ରବଣି ଖାର ମନ୍ଦଲ ରବଣି ଖାର ମନ୍ଦରମା। କିନ୍ତୁ ପ୍ରଭୁ, ସମସ୍ତ ମାନବ ଜାତି ସେଥିରୁ କେତେ ଊଣା ପଡ଼ିଅଛନ୍ତି। ତୁମେ ଅନୁଗ୍ରହ କର, ଦୟା କର। ତାରବାଣୀ ଖାର ମନ୍ଦଲ ରବା। ପ୍ରତ୍ୟେକଙ୍କୁ ସଚେତନ କର, ଜାଗ୍ରତ କର ପ୍ରଭୁ। ତୁମ ଉପରେ ତୁମେ ଫେରାଅ, କାରଣ ପିତା ଆଉ ପ୍ରଭୁ ଆଉ ଯାହାକୁ ଆକର୍ଷଣ କରନ୍ତି, ସେ କେବଳ ପୁତ୍ରଙ୍କ ନିକଟକୁ ଆସିପାରେ।
ପିତାଙ୍କର ଅନୁଗ୍ରହ ପ୍ରଦତ୍ତ ନହେଲେ କେହି ପୁତ୍ରଙ୍କ ନିକଟକୁ ଆସିପାରେ ନାହିଁ ଏବଂ ପୁତ୍ର ଯାହା ନିକଟରେ ପ୍ରକାଶ କରନ୍ତି, କେବଳ ସେହି ପିତାଙ୍କୁ ଜାଣେ। ଆଉ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ କେହି ଯୀଶୁ ପ୍ରଭୁ ବୋଲି ମଧ୍ୟ କହିପାରେ ନାହିଁ। ଏଥିରେ ତୁମେ ବିଶେଷ ଭାବରେ ଦୟା କର ପ୍ରଭୁ। ହାଲେଲୁୟା। ସମସ୍ତ ମାନବ ଜାତି ଉପରେ ତୁମେ ଅନୁଗ୍ରହ କର। ତାରାବାଣୀ ଖାର ବନ୍ଦର ଆମମାନଙ୍କର ଦେଶବାସୀଙ୍କୁ ମଧ୍ୟ ତୁମେ ସ୍ମରଣ କର ପ୍ରଭୁ। ଖାର ବନ୍ଦ। Hallelujah, hallelujah. ଓ ପ୍ରଭୁ, ଆଉ ସେମାନେ ମଧ୍ୟ ତୁମ ଦ୍ୱାରା ସୃଷ୍ଟ ଅଟନ୍ତି। ସେମାନଙ୍କ ନିମନ୍ତେ ମଧ୍ୟ ତୁମେ ତୁମର ପ୍ରାଣ ଦେଇଅଛ, ରକ୍ତ ଦେଇଅଛ ପ୍ରଭୁ। ଯେଦ୍ୱାରା ଖାର ବର୍ଷା କାଲା ରବାନି ଖାର ବନ୍ଦରମା, ଯେପରି ସେମାନେ ପ୍ରଭୁ ଅସାରତାରେ ଆଉ ଯେପରି ସେମାନେ ସମୟ କାଟନ୍ତି, ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। ସେମାନଙ୍କୁ ମଧ୍ୟ ସତ୍ୟ ଜ୍ଞାତ ହେବା ପାଇଁ ଦୟା କର। ସର୍ବତ୍ର ସମସ୍ତ ଦେଶ, ଗୋଷ୍ଠୀ, ଜାତି, ବର୍ଗ ଲୋକମାନଙ୍କ ପ୍ରତି ତୁମେ ଅନୁଗ୍ରହ କର। ତାରାବାଣୀ ଖାର ବର୍ଷା କାଲା ରବାନି ଖାର ବନ୍ଦରମା। Hallelujah, hallelujah, hallelujah. କାରଣ ସ୍ୱର୍ଗରେ ସର୍ବଜାତୀୟ, ସର୍ବବଂଶ, ସର୍ବଗୋଷ୍ଠୀ, ସର୍ବଭାଷାବାଦୀ ଲୋକମାନେ ତୁମର ପ୍ରଶଂସା, ତୁମର ଧନ୍ୟବାଦ କରନ୍ତୁ। ଜଗତରେ ମଧ୍ୟ ସେପରି ସାହିତ୍ୟ ପ୍ରଭୁ। ନିଶ୍ଚୟ ତୁମେ ଏପରି ସଂକଳ୍ପ କରିଅଛ ଯେ ଅନ୍ୟଥା ହୋଇପାରିବ ନାହିଁ। ତୁମ ନିରୂପିତ ସମୟ ପହଞ୍ଚିଲେ ପ୍ରତ୍ୟେକ ଆଉ ପ୍ରଭୁ କେବଳ ତୁମର ହିଁ ଆରାଧନା କରିବେ, ସତ୍ୟ ଈଶ୍ୱରଙ୍କର ହିଁ ଆରାଧନା କରିବେ। ଇଦାରବାଣୀ ଖାର ବର୍ଷା କାଲା ରବାନି ଖାର ବନ୍ଦଲ ରବା। ଓ ପ୍ରଭୁ, ଆପଣମାନଙ୍କର ଆଉ ହସ୍ତଗତ କର୍ମ ଘୃଣାଜନକ ସମସ୍ତ ବିଷୟରୁ ଆପଣଙ୍କୁ ସେମାନେ ପୃଥକ କରିବେ। Hallelujah, hallelujah, hallelujah. ବର୍ତ୍ତମାନ ମଧ୍ୟ ତୁମେ ତାହା ସାଧନ କରୁଛ ତୁମ ଲୋକମାନଙ୍କୁ ସର୍ବତ୍ର ପ୍ରେରଣ କରି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହୀ ହଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ପ୍ରଭୁ ଆନନ୍ଦେ Hallelujah, hallelujah, hallelujah.
Hallelujah,
Holy, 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 holy. Holy, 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 holy. Holy, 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 holy. Holy, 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 holy. Holy Lord, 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 Holy Lord. Ira pa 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 shabara kala ra bali biri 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 biri. Shamani kala ravana daravanda la ravana daravanda la ravana daravanda la ravana daravanda la ravana. Holy, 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 holy. Holy, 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 holy. Holy, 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 holy. Shamani kalaramani biri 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 bara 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 bara. Shamani kalaramana bara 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 bara. Holy, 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 holy. Holy, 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 holy. Holy, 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 holy. Shamani kalaramani bara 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 bara. Holy, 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 holy. Hallelujah, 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 hallelujah. Hallelujah, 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 hallelujah. Holy, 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 holy. Shabara kalaramani bara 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 bara. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Shamani kalaramana daramanda laramana daramanda. Idaramanda laramana daramanda laramana daramanda. Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabara kalaramani daramanda laramana daramanda laramana. Biri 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 bara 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 bara. Daramani kalaramani karabasha kalaramana. ଧନ୍ୟ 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 ତୁମର ନାମ। ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. Holy, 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 holy. Holy, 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 holy. Shamani kalaramani karavatrabani karavandalaramani karavandalaramani. Holy, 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 holy. Oh Lord, have mercy on us, have mercy on us, have mercy on us, have mercy on us, have mercy on us. Shabba ba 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 ra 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 ba ra. Daramani kalaramani daramandalaramani karavasha kalaramani akaramani karavandalaramani. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ନାମ, ଧନ୍ୟ ତୁମର ନାମ, ଧନ୍ୟ ତୁମର ନାମ।
ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। Oh Lord, have mercy, have mercy, have mercy, have mercy, have mercy, have mercy, have mercy. Shabari kala ramani kara bangala rabana Idara bangala rabana Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, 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 hallelujah. Praise the Lord, praise the Lord, praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା ସବୁ ତୁମକୁ କରୁଛୁ ପ୍ରଭୁ। Hallelujah, hallelujah. ହଁ ପ୍ରଭୁ, ତୁମର ଦୟା, ତୁମର ଅନୁଗ୍ରହ ଯଥେଷ୍ଟ। Hallelujah, hallelujah, hallelujah. ପ୍ରତି ପ୍ରଭାତରେ ତୁମର ଦୟା ନୂତନ ଅଟେ। Hallelujah, hallelujah. ପୁରା ଖାଲବନ୍ଦା ମାନେ ସଖାରୁ ବତ୍ରା ମାନେ ଖାଲବତ୍ରବା। ଗୋଟିଏ ପରେ ଗୋଟିଏ ଦିନ ପ୍ରଭୁ ତୁମେ ଆମକୁ ସୁଯୋଗ ସ୍ୱରୂପେ ଦେଇଅଛ ପ୍ରଭୁ। Hallelujah, hallelujah. କାରଣ ତୁମେ ଅତି ଶୀଘ୍ର ଆସୁଅଛ ପ୍ରଭୁ। Hallelujah, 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 hallelujah. ଆଜି ଦିନଟାକୁ ମଧ୍ୟ ପ୍ରଭୁ ତୁମର ସେଇ ଶକ୍ତି, ତୁମ ପରାକ୍ରମରେ ଆଉ ତୁମର ଅନୁଗ୍ରହରେ ତୁମେ ପୂର୍ଣ୍ଣ କର ପ୍ରଭୁ। Hallelujah, hallelujah. ବିଜୟ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ ପ୍ରଦାନ କର ପ୍ରଭୁ। Hallelujah, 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 hallelujah. ତୁମର ମହାନ ନାମକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ତୁମର ଓ ପ୍ରଭୁ, ସେ ସର୍ତ୍ତବିହୀନ ପ୍ରେମ ପାଇଁ ମଧ୍ୟ ପ୍ରଭୁ ତୁମ ନାମର ଧନ୍ୟବାଦ କରୁଛି। Hallelujah, hallelujah. Glory, hosanna, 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 hosanna. ଆଜିର ଏହି ସୁଯୋଗ ପାଇଁ ମଧ୍ୟ ଧନ୍ୟବାଦ ଦେଉଛି ପ୍ରଭୁ। ହାଲେଲୁୟା। ତୁମ ଗୃହକୁ ତୁମ ଦାସ ଗଣଙ୍କର ସହିତ ତୁମର ଉପାସନା ସୁଯୋଗ ଦେଇଛୁ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପ୍ରଭୁ, ପୃଥିବୀରେ ଯେଉଁ ସେବା ପ୍ରଭୁ ଆମେ ସେବା କରୁଛୁ, ଯେଉଁ ଆନନ୍ଦ କରୁଛୁ ପ୍ରଭୁ, ତାହାର ସ୍ୱର୍ଗର ଗୋଟିଏ ଅଂଶ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ସ୍ୱର୍ଗର ଗୋଟିଏ ସେ ଉତ୍ତମ ଅଂଶକୁ ତ ଏଇ ପୃଥିବୀରେ ତୁମେ ଆମମାନଙ୍କୁ ପ୍ରଭୁ ଅଧିକାର କରିବା ପାଇଁ ଦେଇଛ ପ୍ରଭୁ। ତୁମ ନାମକୁ ଧନ୍ୟବାଦ କରୁଛୁ। Hallelujah, hallelujah, hallelujah. Glory, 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 glory. ସଂସାର କହିଲେ ସୁଖ ସମସ୍ତ ଅନିତ୍ୟ ପ୍ରଭୁ। ଗୋଟେ ଦିନ ତାହା ସବୁ ସରିଯିବ ପ୍ରଭୁ, କିନ୍ତୁ ଅନନ୍ତକାଳୀନ ସୁଖ, ଅନନ୍ତକାଳୀନ ଜୀବନ ଦେବା ପାଇଁ ତୁମେ ଆମକୁ ପ୍ରଭୁ ତୁମେ ଇଚ୍ଛା କରିଛ ବୋଲି ତୁମ ନାମକୁ ଧନ୍ୟବାଦ ଦିଏ। Hallelujah. Glory be thy mighty Lord. Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଅନେକ ଅନେକ ପ୍ରତିଜ୍ଞା ମଧ୍ୟରୁ ମଧ୍ୟ ଗୋଟିଏ ପ୍ରତିଜ୍ଞା ତୁମେ ସଫଳ କରିଛ ଆମମାନଙ୍କୁ ପ୍ରଭୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ କରିଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ। Glory be thy mighty Lord. Hallelujah. Glory ବନ୍ଦା ମାରି ଖାଲା ବରା ପ୍ରଭା। Praise the Lord, praise the Lord, praise the Lord, praise the Lord. ଯିଏକି ସମସ୍ତ ସତ୍ୟ ସବୁ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। Hallelujah, hallelujah, hallelujah. ପାପ, ଧାର୍ମିକତା, ବିଚାର ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦିଅନ୍ତି। Hallelujah, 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 hallelujah. ପୁରା ଖାଲ ବନ୍ଦା ମାରି ଖାଲ ବରା ପ୍ରଭା। Praise the Lord, praise the Lord, praise the Lord, praise the Lord, praise the Lord. Glory, hosanna, hosanna, hosanna. ଅନେକ ଅନେକ ପ୍ରଭୁ ସ୍ୱପ୍ନ ଦର୍ଶନ ଦ୍ୱାରା ତୁମେ ମଧ୍ୟ ଆନନ୍ଦିତ କରିଅଛ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଅନେକ ଅନେକ ଭରସା ତୁମେ ଦେଇଅଛ ପ୍ରଭୁ, ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah. Glory, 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 glory. ଏଠି ଈଶ୍ୱରଙ୍କ ମଣ୍ଡଳୀ ମଧ୍ୟ ଦେଇଅଛ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ହଁ ପ୍ରଭୁ, ତୁମ ଦାସଙ୍କ ଦ୍ୱାରା ଓ ପ୍ରଭୁ ସତ୍ୟ ବାକ୍ୟ ତୁମେ ପ୍ରଦାନ କରୁଛ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ବିଶ୍ୱାସୀମାନଙ୍କୁ ଦେଇଛ ପ୍ରଭୁ, ଅନେକ ଅନେକ ନୂତନ ନୂତନ ସାକ୍ଷ୍ୟ ଦ୍ୱାରା ଆମକୁ ଉତ୍ସାହିତ କରୁଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୋଟିଏ ମଣ୍ଡଳୀ ନୁହେଁ ପ୍ରଭୁ, ମାତ୍ର ଅସଂଖ୍ୟ ଅସଂଖ୍ୟ ମଣ୍ଡଳୀ ତୁମେ ଦେଇଅଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ତୁମର ସେବାରେ ତୁମେ ଲଗାଇ ରଖିଛ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ହଁ ପ୍ରଭୁ, ରାଜ୍ୟ ଦେଶରେ ଯେତେ ପ୍ରକାର ଘୃଣାଜନକ କାର୍ଯ୍ୟ ହେଉଛି ସବୁ ତୁମେ ଦେଖୁଅଛ ପ୍ରଭୁ। ଏସବୁ ତୁମେ ରକ୍ଷା କରିଛ, ଉଦ୍ଧାର କରିଛ ଆଉ କରିବ ମଧ୍ୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ବାବା ବାବା ନିଖାର ବର ପ୍ରଭା। Praise the Lord, praise the Lord, praise the Lord, praise the Lord. ଓ ପ୍ରଭୁ, ତୁମର ଆଗମନକୁ ପ୍ରିୟ ଜ୍ଞାନ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ନିଜ ନିକଟରେ ଥିବା ସମାଜକୁ ମଧ୍ୟ ପ୍ରସ୍ତୁତ କରିବାକୁ ସାହାଯ୍ୟ କର। ହାଲେଲୁୟା। ଗ୍ଲୋର ବାପ୍ରା ଖାଲ ବନ୍ଦାର ବାପ୍ରା। ହାଲେଲୁୟା। ଯେ ଯେତିକି ପ୍ରଭୁ ଅଗ୍ରସର ହେଇଛନ୍ତି, ଆହୁରି ଅଧିକ ଅଗ୍ରସର ହେବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ହାଲେଲୁୟା। ଶତ୍ରୁ ଶୈତାନର ମଧ୍ୟ ସମସ୍ତ ଚତୁରତା ବୁଝି ପ୍ରଭୁ ନିଜକୁ ପ୍ରଭୁ ଶୃଙ୍ଖଳିତ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। Hallelujah, hallelujah, hallelujah. ଉରା ଖାଲ ବନ୍ଦା ମାନିଷା ଖାଲ ବତ୍ରା ମାନି ଖାଲ ବତ୍ରା। Praise the Lord, praise the Lord. କାର୍ଯ୍ୟ ତୁମେ କରୁଅଛ ଏ ଦିନମାନଙ୍କରେ, ତୁମ ନାମକୁ ଧନ୍ୟବାଦ। ହାଲେଲୁୟା। ପ୍ରତ୍ୟେକ ତୁମେ ଦୟାକରି ଧରି ରଖ ପ୍ରଭୁ, ଅନୁଗ୍ରହ କର। Hallelujah, hallelujah, hallelujah. କେତେବେଳେ କାହା ପାଇଁ କେଉଁ ସମୟରେ ସରିଯିବ ତାହା ଆମେ ଜାଣିନାହୁଁ ପ୍ରଭୁ, ମାତ୍ର ସୁଯୋଗର ସଦ୍ବ୍ୟବହାର କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ହାଲେଲୁୟା। ଓ ପ୍ରଭୁ, ଖ୍ରୀଷ୍ଟଙ୍କ ପ୍ରେମରୁ କୌଣସି ବିଷୟ ଆମମାନଙ୍କୁ ବିଚ୍ଛିନ୍ନ ନ କରୁ ପ୍ରଭୁ। ହାଲେଲୁୟା। ପୁରା ଖାଲବନ୍ଦା ମାନିଷା ଖାଲବତ୍ରା ମାନି ଖାଲବତ୍ରା। ତୁମ ପ୍ରେମରେ ସ୍ଥିର ରହିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ସମଗ୍ର ପାପ, ମନ୍ଦତା ଓ ପ୍ରଭୁ ପ୍ରଲୋଭନ ଆମମାନଙ୍କ ଜୀବନକୁ ସୁରକ୍ଷା କରି ରଖ ପ୍ରଭୁ। Hallelujah, hallelujah. ଓ ପ୍ରଭୁ, ଅତି ପବିତ୍ର ଧର୍ମ ଜୀବନ କାଟିବାକୁ ତୁମେ ଆମମାନଙ୍କୁ ଅନୁଗ୍ରହ କର, କାରଣ ତୁମେ ପବିତ୍ର ଈଶ୍ୱର। Hallelujah, hallelujah, hallelujah. ସବୁ କିଛିରେ ତୁମର ଗୌରବ କରିବାକୁ ସାହାଯ୍ୟ କର। ହଁ ପ୍ରଭୁ, ବେଳେ ବେଳେ ଆମମାନଙ୍କୁ ଦେଖିଲେ ମଧ୍ୟ ଯେପରି ସମସ୍ତେ ଜାଣିବେ ଆମେ ତୁମର ବୋଲି। Hallelujah, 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 hallelujah. ଆମମାନଙ୍କର ଶରୀର, ଆତ୍ମା, ପ୍ରାଣରେ ତୁମର ସେଇ ସୁସମାଚାର ପ୍ରଭୁ ଆଙ୍କି ଦିଅ। ହାଲେଲୁୟା। ଗୌରବ ଆମ ସଖାଳ ଥିବା ଆମମାନଙ୍କୁ ହେତୁ ଆମ ପ୍ରଭୁ ସନ୍ତାନ ସନ୍ତତି ପିଲାମାନଙ୍କୁ ମଧ୍ୟ, ଆମ ପରିବାର ଗୁଡ଼ିକୁ ମଧ୍ୟ, ବଂଶୀୟ ଗୋଷ୍ଠୀୟ ଲୋକମାନଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହଁ ପ୍ରଭୁ, ଆଜି ଦିନର ସଭାରେ ତୁମର ସମର୍ପଣ କରୁଛି। ମୋ ଆତ୍ମାଙ୍କ ଦ୍ୱାରା ପରିଚୟ ତୁମେ କର। ଏଇ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ମାର୍କ 10 ପର୍ବରେ ଜଣେ ଅନ୍ଧ ଲୋକ ବିଷୟରେ ଲେଖା ଅଛି। ସେ ପଥ ପାର୍ଶ୍ୱରେ ବସି ସେ ଭିକ୍ଷା ମାଗୁଥିଲା। ତାର ନାମ ବାର୍ଟିମୟ। ଆଉ ଯୀଶୁ ତାକୁ କିପରି ଭାବରେ ସୁସ୍ଥ କଲେ, ମାର୍କ 10 ପର୍ବର 46ରୁ 52 ପଦ ମଧ୍ୟରେ ସେଟା ଲେଖା ଅଛି। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ବର୍ଟିମାୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର।" ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମୋତେ ଦୟା କର।" ସେଥିରେ ଯୀଶୁ ଠିଆ ହୋଇ କହିଲେ, "ତାହାକୁ ଡାକ।" ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାହାକୁ ଉତ୍ତର ଦେଲେ, "ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?" ସେଇ ଅନ୍ଧ ଲୋକଟି ତାହାଙ୍କୁ କହିଲା, "ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।" ଯୀଶୁ ତାହାକୁ କହିଲେ, "ଯାଅ, ତୁମର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଗୋଟିଏ ପ୍ରକୃତରେ ଗୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ। ଆଉ ଯୀଶୁ ସେଦିନ ସାଧନ କଲେ ସେ ଲୋକଟି ପାଇଁ, ଯେଉଁ ଲୋକଟି ଅନ୍ଧ ଥିଲା ଆଉ ସେ ଦେଖିବାକୁ ପାଇଲା। ଆଉ ଯୀଶୁ ତାକୁ ପଚାରିଲେ, "ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ?" ଆଉ ସେ ଲୋକଟି କହିଲା ତାଙ୍କୁ, "ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ।" ପ୍ରଭୁ ଆମର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଏଠି ଆମେ ଦେଖୁ। ମାତ୍ର ଗୋଟିଏ ବିଷୟ ମନେ ରଖିବାକୁ ହେବ ଯେ ଆମମାନଙ୍କର ଇଚ୍ଛା ଈଶ୍ୱରଙ୍କର ଇଚ୍ଛା ବାହାରେ ଯେପରି ନ ହୁଏ। ପ୍ରଥମ ଯୋହନ 5 ପର୍ବର 14 ପଦରେ ଲେଖା ଅଛି, ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯେକୌଣସି ବିଷୟ ମାଗୁ, ଆମମାନଙ୍କର ସେହି କଥା କେବଳ ସେ ଶୁଣନ୍ତି। ତେଣୁ ଯଦି ଆମମାନଙ୍କର ଇଚ୍ଛା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ହୁଏ, ତାହେଲେ ପ୍ରଭୁ ଆମମାନଙ୍କର ସେଇ କଥା ଶୁଣିପାରିବେ ନାହିଁ। ସେଥିପାଇଁ ଆମମାନଙ୍କୁ ପ୍ରକୃତରେ ବିଶେଷ ଭାବରେ ଆଉ ଆମମାନଙ୍କୁ ଚିନ୍ତା କରିବାକୁ ହେବ, ସାବଧାନ ହେବାକୁ ହେବ, କ'ଣ ସବୁ ଆମେ ଇଚ୍ଛା କରୁଛୁ। ଯଦି ଆମମାନଙ୍କର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ବାହାରେ ନଥାଏ, ତେବେ ନିଶ୍ଚୟ ପ୍ରଭୁ ଶୁଣିବେ ଦିନେ ଆମମାନଙ୍କର ଆଉ ପ୍ରାର୍ଥନା, ଆମମାନଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିବେ। ମଧ୍ୟ ଯେପରି ଲେଖା ଅଛି, ଆଉ ତମେ ବିଶ୍ୱାସ କରି ପ୍ରାର୍ଥନା ଯାହା କିଛି ମାଗିବ ତାହା ପାଇବ। ଯାହା ମାନେ ଚାହୁଁଛୁ, ପ୍ରଭୁ ଆମମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ଚାହାନ୍ତି, ସେ ସମର୍ଥ ମଧ୍ୟ। ତେବେ ଆହୁରି ଗୋଟେ କଥା ଯୀଶୁ ଏଠି କହିଲେ, ଯେତେବେଳେ ସେ କହିଲା ଯେ ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ, ଏଇଟା ମୋର ଇଚ୍ଛା। ଆଉ 52 ପଦରେ ଲେଖା ହେଉଛି, ଯୀଶୁ ତାହାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ସେ କେବଳ ଇଚ୍ଛା କରୁଥିଲା, ଇଚ୍ଛା ଅନେକ କରନ୍ତି, ମାତ୍ର ତାଠାରେ ଗୋଟେ ବିଶ୍ୱାସ ଯୀଶୁ ଦେଖିଲେ। ଯଦି ସେ ବିଶ୍ୱାସ ଆମମାନଠାରେ ନଥାଏ, ତାହେଲେ ଆମମାନଙ୍କର ଇଚ୍ଛା ହୁଏତ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତାହା ହିଁ ମାଥିଉ 21 ପର୍ବ 22 ପଦରେ ଲେଖା ଅଛି, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ତାହା ପାଇବ। ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ କହିକି ମଧ୍ୟ ଲେଖା ଅଛି ପ୍ରଥମ ପିତର 2 ତାର 26 6 ପଦରେ, ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। କିନ୍ତୁ ଯୋହନ 11 ପର୍ବ 40 ପଦ ଲେଖା ଅଛି, ପ୍ରଭୁ ଯୀଶୁ କହିଲେ ବିଶ୍ୱାସ କର, ଈଶ୍ୱରଙ୍କର ମହିମା ଦେଖିବ। ତେଣୁ ନିଶ୍ଚୟ ବିଶ୍ୱାସ ଗୋଟିଏ ସମୟରେ ଆମର ଇଚ୍ଛାକୁ ପୂର୍ଣ୍ଣ କରିବ, ତାହା ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିବ। ଆଉ ସେଇଥିପାଇଁ ତ ଲେଖା ହେଉଛି, ତୁମେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ତେବେ ଏଇ ଲୋକ ତାର ସେ ବିଶ୍ୱାସକୁ, ଏଇ ଯେଉଁ ବାର୍ତ୍ତିମୟ ଅନ୍ଧ, ତାର ବିଶ୍ୱାସକୁ ସେ ଆଉ ସେଇଦିନ ଯୀଶୁଙ୍କ ନିକଟରେ ପ୍ରକାଶ କଲା। ବିଶ୍ୱାସର ଗୋଟିଏ ପ୍ରକାଶ ଅଛି। ସେ କେମିତି ପ୍ରକାଶ କଲା? ଯେତେବେଳେ ଯୀଶୁ ଯାଉଛନ୍ତି ସେ ରାସ୍ତାରେ, ଆଉ ସେତେବେଳେ ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ଯାହା ମାର୍କ 10 ପର୍ବ ତାର 47 ପଦରେ ଲେଖା ଅଛି, ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା। ଆଉ ଏହିପରି ଭାବରେ ସେ ତାର ବିଶ୍ୱାସକୁ ସେଦିନ ପ୍ରକାଶ କରିଥିଲା। ସେଇ ହେତୁରୁ ସିନା ଆଉ ଯୀଶୁ ତାକୁ ଡାକିଲେ। ସେ ଯଦି ନୀରବ ରହିଥାନ୍ତା, କିଛି କହିନଥାନ୍ତା, ତାହେଲେ କ'ଣ ହୁଅନ୍ତା? ବହୁ ସଂଖ୍ୟକ ଲୋକ ଆଉ ତାଙ୍କର ଶିଷ୍ୟମାନେ, ଯୀଶୁଙ୍କ ଶିଷ୍ୟମାନେ ବି ତ ତାଙ୍କ ସହିତ ଯାଉଥିଲେ। ମାତ୍ର ଜଣେ ଲୋକଙ୍କ ପ୍ରତି ଆଉ ଏଇ ପ୍ରକାର ଗୋଟେ ଆଶ୍ଚର୍ଯ୍ୟକର୍ମ ଯୀଶୁ ସାଧନ କଲେ। ଆଉ ଯେଉଁମାନେ ଅନେକ ଯାଉଥିଲେ ତ ସେମାନଠାରେ ବିଶ୍ୱାସ ଥାଇ ନପାରେ, କିମ୍ବା ଯଦି ବିଶ୍ୱାସ ଅଛି ସେ ବିଶ୍ୱାସକୁ ସେମାନେ ପ୍ରକାଶ କରିପାରୁନାହାନ୍ତି। ଆଉ ଏ ବାର୍ତ୍ତିମୟ ଅନ୍ଧଟା ସେପରି ସେ କଲା, ଆଉ ତାହା ହିଁ ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କଲା। କାରଣ ଯେତେବେଳେ ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, ସେତେବେଳେ ପୁଣି ତାକୁ ତୁନି ହେବା ପାଇଁ ଅନେକ, ଅଳ୍ପ ନାହିଁ, 48 ପଦ ଲେଖାଯାଉଛି, ଏଥିରେ ଅନେକ ତାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। ପ୍ରକୃତରେ ପ୍ରକୃତ ଧର୍ମ ଜୀବନ ଯାପନ କଲେ ଅନେକ ଲୋକମାନେ ବିରୋଧ କରିବେ ଆଉ ଧମକ ବି ଦେବେ। ନିଜ ପରିବାର ଲୋକମାନେ ବି ହେଇପାରିବେ, ଗୋଷ୍ଠୀୟ ବଂଶ ଜାତୀୟ ଲୋକମାନେ ହେଇପାରିବେ, ମଣ୍ଡଳୀ ସମାଜ ଲୋକମାନେ ହେଇପାରିବେ, ପ୍ରତିବାସୀ ପଡ଼ୋଶୀ ଲୋକମାନେ ହେଇପାରିବେ। ଏପରି ଅନେକ ଲୋକ ପସନ୍ଦ କରିବେ ନାହିଁ, ବିରୋଧ କରିବେ ଆଉ ଧମକ ବି ଦେବେ। ସେଇଟାକୁ ମାନିଲେ, ଖାତିରି କଲେ ଯୀଶୁଙ୍କ ନିକଟକୁ ପହଞ୍ଚି ହେବ ନାହିଁ। ବିଶ୍ୱାସ କାହାକୁ ଖାତିରି କରେ ନାହିଁ, ତାର ଗୋଟେ ପ୍ରକାଶ ଅଛି। ବିଶ୍ୱାସ ଦୁର୍ବଳ ନାହିଁ, ତାହା ସବଳ। ଯେତେବେଳେ ଅନେକ ତାହାକୁ ଧମକ ଦେବାକୁ ଲାଗିଲେ, ସେ କ'ଣ କଲା? 48 ପଦ ଲେଖା ହେଉଛି, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କର। ସେ ବନ୍ଦ କରିନାହିଁ, ସେ ଆହୁରି ଉଚ୍ଚ ସ୍ୱରରେ, ଆହୁରି ଆଉ ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା। ସେ ଯେତିକି ଉଚ୍ଚ ସ୍ୱର କରୁଥିଲା, ଆହୁରି ଅଧିକ ଉଚ୍ଚ ସ୍ୱର ସେ କରିବାକୁ ଲାଗିଲା। ବହୁତ ବିଳମ୍ବରେ ମୁଁ ଜାଣିଲି ଏ ସତ୍ୟ, ଉଚ୍ଚ ସ୍ୱର କରିବାର ସତ୍ୟ ଅନେକ ବିଳମ୍ବରେ ଜାଣିଲି। ପ୍ରଭୁ ଅନୁଗ୍ରହ ନ କରିଥିଲେ, ଦୟା ନ କରିଥିଲେ ମୁଁ ତାହା ଜାଣିପାରିନଥାନ୍ତି। ଯେପରିକି ଆଉ ମୋ ପରି ଅନେକ ମୋର ନିଜର ଲୋକମାନେ, ବଂଶ ଲୋକମାନେ, ଜାତୀୟ ଲୋକମାନେ, ଗୋଷ୍ଠୀୟ ଲୋକମାନେ, ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗଙ୍କ ମଧ୍ୟରୁ ଗ୍ରାମବାସୀ, ଗ୍ରାମାଞ୍ଚଳ ଲୋକମାନେ, ମଣ୍ଡଳୀ ସମାଜ ଲୋକମାନେ ଅନେକ ଆଜି ପର୍ଯ୍ୟନ୍ତ ସେ ସତ୍ୟ ଜାଣିନାହାନ୍ତି।
ପ୍ରଭୁ କେବଳ ମୋତେ ଦୟା ନ କରିଥିଲେ ମୁଁ ତାହା ପାଇପାରିନଥାନ୍ତି। କିନ୍ତୁ ପ୍ରକୃତରେ ଆଉ ପ୍ରଭୁ ସେ ମାତୃଗର୍ଭରୁ ମନୋନୀତ କରିଥାନ୍ତି। ମୋ ପ୍ରତି ମଧ୍ୟ ତଦ୍ରୂପ ହେଲା ଏବଂ ବହୁତ ଛୋଟ ସମୟରୁ ପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ଥିଲା। କାରଣ ମୁଁ ସ୍ପଷ୍ଟ ରୂପେ ମନେ ପକାଉଛି, ଗଜପତିର ରାଇଜୁକା ବୋଲି ଗୋଟିଏ ଗାଁରେ ମୋ ବାପା ଆଉ ଜଣେ ପ୍ରଚାରକ ଏବଂ ମିଶନ ସ୍କୁଲର ଆଉ ସେ ଶିକ୍ଷକ ମଧ୍ୟ ଥିଲେ। ତାଙ୍କ ନେତୃତ୍ୱରେ ଆମେ ସ୍କୁଲକୁ ଯାଉଥାଉ ପଢ଼ିବା ପାଇଁ। ପ୍ରାଇମେରୀ ସ୍କୁଲରେ ମୁଁ ମୋ ବାପାଙ୍କ ସହିତ, ବାପାଙ୍କଠାରୁ ମୁଁ ପଢ଼ୁଥିଲି, ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲି ଆଉ ଅପର ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ। ତେଣୁ ସେଇ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ଯାଇକି ଟିକେ ଦୀର୍ଘ ରାସ୍ତା ଚାଲିକି ଯିବା ଆସିବା କରିବାକୁ ପଡ଼ୁଥିଲା। ସେଇଠି ସ୍କୁଲ ଥିଲା। ଦିନକରେ ମୁଁ ସ୍ୱପ୍ନରେ ଦେଖୁଛି, ଯେତେବେଳେ ଆମେ ସେ ସ୍କୁଲରୁ ଫେରୁଛୁ, ଗୋଟିଏ ଧାଡ଼ିରେ ପିଲାମାନେ ଚାଲୁଛୁ, ଆଉ ସେତେବେଳେ ଯୀଶୁ ଆଉ ସେ ଆମମାନଙ୍କର ଚାଲିବା ଧାଡ଼ିର ଡାହାଣ ପାଖରେ ଅଛନ୍ତି, ଏକା ଅଛନ୍ତି ଯୀଶୁ। ଆଉ ସେଇ ଠିଆ ହେଇକି ସେଇଠି ସେ ଏ ଦଳ ଭିତରେ କେବଳ ମୋତେ ଅନେଇକି ରହିଛନ୍ତି, ଆଉ ଦ୍ୱିତୀୟ ପିଲାଙ୍କୁ ନାହିଁ। ଆଉ ମୁଁ ଟିକେ ଭୟ କରୁଛି, ଯୀଶୁଙ୍କୁ ଦେଖି ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଆଉ କିନ୍ତୁ କେବଳ ମୋତେ ସ୍ଥିର ଭାବରେ ଅନେଇକି ହିଁ ସେ ରହିଛନ୍ତି। ତେଣୁ ମୁଁ ନିଶ୍ଚୟ ଜାଣୁଛି, ମନେ କରୁଛି ପ୍ରଭୁଙ୍କର ଦୃଷ୍ଟି ବହୁତ ଆରମ୍ଭରୁ ଥିଲା। ଆଉ ଯେତେବେଳେ ମୋର ସେଇଟା ପାଠପଢ଼ା ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଭୁଙ୍କର ସେ ଦୃଷ୍ଟି ଥିଲା। ଯେତେବେଳେ ମୋର ପାଠ ଶେଷ ହେଲା, ସେତେବେଳେ ପ୍ରଭୁଙ୍କର ହସ୍ତ ମୋ ଉପରକୁ ଆସିଲା ଆଉ ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ଆଉ ମୁଁ ଏ ଗଭୀର ସତ୍ୟ ମୁଁ ଜାଣିବାକୁ ପାଇଲି, ଉଚ୍ଚସ୍ୱର କରିବାକୁ ହୁଏ, ନହେଲେ ହେବ ନାହିଁ। କାରଣ ଯେଉଁଠିକି ମୁଁ ଗଲି ସେ ଗୋଟେ ଆତ୍ମିକ ସହଭାଗିତା ମଧ୍ୟକୁ, ଆଉ ସେଇଠି ମୋତେ ଯେତେବେଳେ ଜଣେ କହିଲେ, ମୁଖ ଖୋଲ, ନୀରବ ରହିଲେ ହେବ ନାହିଁ, ତୁମେ ପରା ପବିତ୍ର ଆତ୍ମା ପାଇବାକୁ ଆସିଛ। ସେଇ ସମୟଠାରୁ ମୁଁ ମୁଖ ଖୋଲିଲି, ଉଚ୍ଚ ସ୍ୱର କରିବାକୁ ଲାଗିଲି, ଅବିଳମ୍ବରେ ପବିତ୍ର ଆତ୍ମାରେ ବି ପୂର୍ଣ୍ଣ ହେଲି। ଆଉ ମୁଁ ଜାଣିଲି ଆଶ୍ଚର୍ଯ୍ୟକର୍ମର ସିକ୍ରେଟ୍ ହେଉଛି ଉଚ୍ଚସ୍ୱର। ଉଚ୍ଚସ୍ୱର କରି ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ ହୁଏ। ବାଇବେଲ ଅନୁସାରେ ଦେଖିଲି, ମୋ ନିଜର ଅନୁଭୂତିରୁ ମୁଁ ଜାଣିଲି। ଆଉ ତାପରେ ଆସ୍ତେ ଆସ୍ତେ ଅନେକ ବିଶିଷ୍ଟ ପ୍ରଭୁଙ୍କ ଲୋକମାନଙ୍କର ସେବା କାର୍ଯ୍ୟ ଗୁଡ଼ାକ ମୁଁ ଦେଖିଲି। ବିଶେଷ କରି ଆଉ ଯେତେବେଳେ ମୋତେ ପ୍ରଭୁ କଟକ ଆସିବାକୁ ସୁଯୋଗ ଦେଲେ, ଅନେକ ବଡ଼ ବଡ଼ ମିଟିଂ ଯେତେବେଳେ ହେଲା, ବହୁ ସଂଖ୍ୟାରେ, ସହସ୍ର ସଂଖ୍ୟାରେ ଲୋକମାନେ ସେ ମିଟିଂ ଯୋଗ ଦେଉଥିଲେ। ଆଉ ଯେତେବେଳେ ସେ ମିଟିଂ ଗୁଡ଼ାକରେ ନାନା ଆଶ୍ଚର୍ଯ୍ୟକର୍ମ ହେଉଥାଏ, ଯେଉଁମାନେ ସେ ପ୍ରକାର ମିଟିଂ ନେଉଛନ୍ତି ସେମାନେ ନିଜେ ଉଚ୍ଚସ୍ୱର କରୁଛନ୍ତି, ଅନ୍ୟ ସମସ୍ତଙ୍କୁ ମଧ୍ୟ ସେହିପରି ଭାବରେ ଉଚ୍ଚସ୍ୱର କରାଉଛନ୍ତି ଏବଂ ଆଶ୍ଚର୍ଯ୍ୟକର୍ମ ମାନ ସବୁ ହେଉଛି। ଏପରି ବିଭିନ୍ନ ଭାବରେ ମୁଁ ଦେଖିବାକୁ ଲାଗିଲି ଆଉ ଏସବୁ ବିଷୟ ମୁଁ ଜାଣିବାକୁ ପାଇଲି। ସେହିପରି ଯେତେବେଳେ ସେ ମାଡ୍ରାସକୁ ମଧ୍ୟ ମୋତେ ଯିବାକୁ ସୁଯୋଗ ମିଳିଲା, ମୁଁ ବହୁତ ଆଉ ଇଚ୍ଛା କରିଥିଲି ମରିସ୍ ସେଲୁଙ୍କର ମିଟିଂ ଆଟେଣ୍ଡ କରିବି କହି। ତାଙ୍କର ଗୋଟେ ବହୁତ ବଡ଼ ହିଲିଂ ମିନିଷ୍ଟ୍ରି ଅଛି କହି ମୁଁ ଶୁଣିବା ପରେ ପୁଣି ମୋର ବହୁତ ଆକର୍ଷଣ ଥିଲା ଯେ ସେ ପ୍ରଭୁ ତାଙ୍କୁ ଜିଅନ୍ତା ସ୍ୱର୍ଗକୁ ନେଇଥିଲେ ଆଉ କିଛି ଅନୁଭୂତି ଦେଇ ତାଙ୍କୁ ପୁଣି ପଠେଇଲେ, ତାଙ୍କୁ ଦେଖିବି କହି। ଆଉ ମୋତେ ସୁଯୋଗ ହେଲା, ସେ ମିଟିଂ ମୁଁ ଗଲି, ତାଙ୍କୁ ମୁଁ ସାକ୍ଷାତରେ ଦେଖିଲି। ଆଉ ତାଙ୍କର ମିଟିଂ ସବୁ ଦ୍ୱାରା ମଧ୍ୟ ବିଶେଷ ଭାବରେ ମୁଁ ଉତ୍ସାହିତ, ପ୍ରେରଣା ପ୍ରାପ୍ତ ହେଲି। ପରେ ଦର୍ଶନ ଦ୍ୱାରା ପ୍ରଭୁ ମୋତେ ତାଙ୍କର ଅଧିକ ନିକଟବର୍ତ୍ତୀ କଲେ। ଅନେକଙ୍କ ମଧ୍ୟରୁ ମୋତେ ସେ ଡାକିଲେ ଆଉ ମୋତେ କହିବାକୁ ଲାଗିଲେ ଯେ ମୁଁ ଯେମିତି କରୁଛି ମୋତେ ସେମିତି ସେମିତି ତୁମେ କର, ଫଲୋ କର, ମୁଁ ସେମିତି କରୁଛି। ଆଉ ବିଶେଷ ବିଷୟ ଥିଲା ମୋ ଜୀବନ ସେବା କାର୍ଯ୍ୟକୁ ବଦଳାଇବା ପାଇଁ। କିନ୍ତୁ ଯେତେବେଳେ ସେ ପ୍ରଥମ ଆଉ ସେ ମିଟିଂରେ ଯେତେବେଳେ କଥା ଆରମ୍ଭ କଲେ, ସେ ଟିକେ ବୟସ୍କ ଲୋକ ଥିଲେ, ଜଣେ ଯିହୁଦୀ। କିନ୍ତୁ ଆଉ ଯେତେବେଳେ ସେ କଥା କହିବାକୁ ଲାଗିଲେ, ଆଉ ଟିକେ ବୃଦ୍ଧ ଲୋକ ତ, ଆଉ ସେ ଆସ୍ତେ ଆସ୍ତେ କହିଲେ। ମୋତେ ସେତେବେଳେ ବହୁତ ଆଉ ଡିସାଟିସ୍ଫାଇଡ଼ ଲାଗିଲା, ଆଦୌ ମୁଁ ତୃପ୍ତ ହୋଇପାରିଲି ନାହିଁ। ଏତେ ଦୂରରୁ ଆସିଛୁ ଆଉ ଏମିତି ଗୋଟେ ଶିଥିଳ ଭାବରେ ଏଇଟା ହେଲେ ଆଉ କ'ଣ ହେବ, ଏପରି ଭାବୁଥାଏ।
ଚାହୁଁ ଚାହୁଁ ଏପରି ଭାବରେ ସେ ଉଚ୍ଚ ସ୍ୱର କରିବାକୁ ଲାଗିଲେ, ସେଇଟା ଆଉ ସେଇ ସ୍ଥାନ ପୁରା କମ୍ପି ଉଠିଲା। ଆଉ ମୁଁ ପୁରା ସତେଜ ହେଇଗଲି, ବହୁତ ମୁଁ ଖୁସି ହେଇଗଲି, ପରିତୃପ୍ତ ହେଇଗଲି। କିଛି ସବଜେକ୍ଟ କହିନାହାନ୍ତି, କିଛି ଆଶ୍ଚର୍ଯ୍ୟକର୍ମ ସେ କରିନାହାନ୍ତି, କୌଣସି ବିଶେଷ ସାକ୍ଷ୍ୟ କହିନାହାନ୍ତି, କେବଳ ସେ ଯେଉଁ ହାଲେଲୁୟା ହାଲେଲୁୟା କହିକି ଯେଉଁ ଉଚ୍ଚ ସ୍ୱର କଲେ, ସେତିକିରେ ମୁଁ ସାଟିସ୍ଫାଇଡ଼ ହେଇଗଲି। ଉଚ୍ଚ ସ୍ୱରର ଗୋଟେ ଆବଶ୍ୟକତା ରହିଛି। ଉଚ୍ଚ ସ୍ୱରରେ ଗୋଟେ ଶକ୍ତି ଅଛି। ଶକ୍ତି ନଥିଲେ ଜଣେ ଉଚ୍ଚ ସ୍ୱର କରିପାରିବ ନାହିଁ। ଜଣେ ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଲୋକ ସେ କେବେ ଉଚ୍ଚ ସ୍ୱର କରିପାରିବ କି? ଦୁର୍ବଳ ଲୋକ କରିପାରିବ ନାହିଁ। ବଳୁଆ ଲୋକମାନେ ସେମାନେ ଉଚ୍ଚ ସ୍ୱର, ଅଧିକ ଉଚ୍ଚ ସ୍ୱର କରିପାରିବେ। ଯୀଶୁ ନିଜେ ବିଭିନ୍ନ ସ୍ଥାନରେ ଉଚ୍ଚ ସ୍ୱର କରିଛନ୍ତି। ଲାଜାରକୁ ମଧ୍ୟ କବରରୁ ଉଠେଇବା ସମୟରେ ଉଚ୍ଚ ସ୍ୱରରେ କହିଲେ, ଲେଖା ହେଉଛି, ଲାଜାର ବାହାରି ଆସ। ସେଇ 4 ଦିନର ମୃତ ଲୋକ ବାହାରି ଆସିଲା। ଆଉ ବିଭିନ୍ନ ସ୍ଥାନରେ ଯୀଶୁ ଉଚ୍ଚ ସ୍ୱର କରିବା ବିଷୟ ସବୁ ଲେଖା ଅଛି ବାଇବେଲରେ। ଏଇଟା ମୁଁ ଜାଣିଲି, ମୋ ଜୀବନ ବଦଳିଗଲା, ମୋର ସେବା କାର୍ଯ୍ୟ ବଦଳିଗଲା, ନାନା ଆଶ୍ଚର୍ଯ୍ୟକର୍ମ ହେବାକୁ ଲାଗିଲା, ଆଉ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେଲା, ଲୋକମାନେ ମନ ପରିବର୍ତ୍ତନ କଲେ, ମଣ୍ଡଳୀ ଗୁଡ଼ିକ ଗଢ଼ି ଉଠିଲା। କୌଣସି ଲୋକ ମୋ ସଙ୍ଗରେ ନଥିଲେ, କାହାର ସାହାଯ୍ୟ ନ ନେଇକି ମୁଁ କାର୍ଯ୍ୟ କରୁଥିଲି। କେବଳ ବାକ୍ୟ ଅନୁସାରେ, ଯିଶାଇୟ 41 ପର୍ବ 10 ପଦ ଅନୁସାରେ, ଯେଉଁଠି ପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। କେବଳ ଈଶ୍ୱରଙ୍କର ସାହାଯ୍ୟ ଛଡ଼ା ମନୁଷ୍ୟର ସାହାଯ୍ୟ ମୋ ଠାରେ ନଥିଲା। ଆଉ କେବେ ମଧ୍ୟ ସେପରି ମନୁଷ୍ୟର ସାହାଯ୍ୟ ନେବାକୁ ମୁଁ ଚାହିଁ ନାହିଁ। ଆଜି ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମଧ୍ୟ ମୁଁ ସେଇ ବାଟରେ ଯିବାକୁ ମନସ୍ଥ କରିଛି। ପ୍ରଭୁ ଯେପରି ଚାହାନ୍ତି ସେପରି ଭାବରେ କାର୍ଯ୍ୟ କରୁଛନ୍ତି। ଅବଶ୍ୟ ବିଭିନ୍ନ ଲୋକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ଆଉ ପ୍ରଭୁ କରୁଛନ୍ତି, ତାହା ମୁଁ କେବେ ଅସ୍ୱୀକାର କରେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେମାନଙ୍କ ନିମନ୍ତେ ମଧ୍ୟ। ଆଉ ମୋର ଆଉ ଗୋଟିଏ ଆଉ କର୍ତ୍ତବ୍ୟ ନାହିଁ, ମୋର ଗୋଟେ ଦାୟିତ୍ୱ ରହିଛି ପ୍ରାର୍ଥନା ବିନତି ନିବେଦନ କରିବା ପାଇଁ, ଆଉ ପ୍ରୟୋଜନ ହେଲେ, ସମ୍ଭବ ହେଲେ କିଛି ସାହାଯ୍ୟ ଉପକାର କରିବା ପାଇଁ, ଭିନ୍ନ ପ୍ରକାର ଭାବରେ, ଆତ୍ମିକ ଭାବରେ, ଅନ୍ୟାନ୍ୟ ପ୍ରକାର ଭାବରେ ମଧ୍ୟ। ମାତ୍ର ମୋର କାହା ସହିତ ସର୍ତ୍ତ ନାହିଁ। କେବେ ମୁଁ କୌଣସି ଲୋକ ସହିତ ମୁଁ କଣ୍ଡିସନ୍ କରିନାହିଁ। 1982 ମସିହାରେ ମୋର ଯେଉଁ ପରିବର୍ତ୍ତନ ହେଲା, ତା ପରଠାରୁ କୌଣସି ଲୋକ, ଦଳ, ମିଶନ ସଂସ୍ଥା କାହା ସହିତ ମୋର ସର୍ତ୍ତ ନାହିଁ। ମୁଁ କରିବି, ପ୍ରଭୁଙ୍କ କାମ କରିବି, ମୋତେ ସାହାଯ୍ୟ କର, ମୋ ପଛରେ ଠିଆ ହୁଅ, ମୋ ସହିତ ହାତ ମିଶାଅ, ଏଇ ପ୍ରକାର କାହା ସହିତ ମୋର ସର୍ତ୍ତ ନାହିଁ। ଅନେକ ଲୋକ ଥିଲେ, ଅନେକ ଲୋକ ନାହାନ୍ତି, ଯେଉଁମାନଙ୍କ ପାଖରୁ ବିଶେଷ ଭାବରେ ସାହାଯ୍ୟ ପ୍ରାପ୍ତ ହେଉଥିଲି, ଆଉ ଯେଉଁମାନେ ମୋତେ ସହଯୋଗ କରୁଥିଲେ, ପୂର୍ଣ୍ଣ ସମର୍ଥନ କରୁଥିଲେ, ଆଉ ସାହାଯ୍ୟର ଦକ୍ଷିଣ ହସ୍ତ ବଢ଼ାଉଥିଲେ, ଆର୍ଥିକ ଭାବରେ ମଧ୍ୟ ବିଶେଷ ଭାବରେ ମୁଁ ଉପକୃତ ଥିଲି। ଅନେକ ଦିନ ହେଲା ସେମାନେ ଚାଲିଯାଇଛନ୍ତି, ଆଉ କେବେ ହୁଏତ ସେମାନେ ଫେରିବେ ନାହିଁ। ମୋର ସେବା କାର୍ଯ୍ୟ ତ ଚାଲିଛି, କେବେ ତାହା ବନ୍ଦ ହେଇନାହିଁ। ଆଗାମୀ ସମୟରେ ବି ସେପରି ହେଇପାରେ, ଅନେକ ଆଉ ପୃଥକ ହେଇପାରନ୍ତି, ଅଲଗା ହେଇପାରନ୍ତି। ମୋର ସେବା କାର୍ଯ୍ୟ କେବେ ବନ୍ଦ ହେବ ନାହିଁ। ମୋତେ ଯେଉଁ ଆହ୍ୱାନ, ସ୍ୱର୍ଗୀୟ ଆହ୍ୱାନ ଦିଆଯାଇଛି, ଆଉ ତହିଁର ଯୋଗ୍ୟ ଆଚରଣ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ପ୍ରଭୁଙ୍କର ବାକ୍ୟରେ ମୁଁ ଦୃଢ଼ ରୂପେ ବିଶ୍ୱାସ ରଖେ, କାର୍ଯ୍ୟକାରୀ ବେତନର ଯୋଗ୍ୟ। ତେଣୁ ଯେତେବେଳେ ମୁଁ କାର୍ଯ୍ୟ କରୁଛି, ମୋର ବେତନ ନିଶ୍ଚୟ ଆସିବ। ଯେହେତୁ ଖାଲି ମୁଁ କାର୍ଯ୍ୟ କରୁନାହିଁ, ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ପରି ମୁଁ କାର୍ଯ୍ୟ କରେ। ପ୍ରଭୁଙ୍କର ବାକ୍ୟର ଆଧାରରେ ମୁଁ କାର୍ଯ୍ୟ କରେ। ଯାହା ବାଇବେଲ କହୁଛି, ଆଉ ସେଇ ମେଥଡ଼ରେ, ସେଇ ରୀତିରେ, ସେଇ ପ୍ରଣାଳୀରେ, କୌଣସି ମଣିଷର କଥାରେ ନାହିଁ। ଆଉ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ, ଭଲ ମନ୍ଦ କିଛି ଚିନ୍ତା ନ କରି, ଆଗ ପଛ ବିଷୟ କିଛି ନ ଦେଖି, ଆଉ ସ୍ୱତଃପ୍ରବୃତ୍ତ ଭାବରେ ମୁଁ କରିଥାଏ। ଆଉ ସେଥି ନିମନ୍ତେ ଆଉ ଦୀର୍ଘ ଦିନ ହେଲା ପ୍ରଭୁ ମୋ ସଙ୍ଗରେ ମୋର ସମସ୍ତ ବିଷୟରେ କାର୍ଯ୍ୟରେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ମୋର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରୁଛନ୍ତି। ମାଗିବା ଭାବିବା ଠାରୁ ଅତ୍ୟଧିକ ଭାବରେ ସାଧନ କରୁଛନ୍ତି। ଗୋଟିଏ ଗୁରୁତର ସାକ୍ଷ୍ୟର ସହିତ ତାହା ଦ୍ୱିତୀୟ ବିବରଣ 28 ପର୍ବର 12 ପଦ ଅନୁସାରେ ଯେଉଁ ଲେଖା, ତୁମେ ଋଣ ଦେବ ଅନେକଙ୍କୁ, ଅନେକ ଗୋଷ୍ଠୀଙ୍କୁ, କିନ୍ତୁ ଋଣ ନେବ ନାହିଁ। କେବେ ମଧ୍ୟ କାହାଠାରୁ ମୁଁ କୌଣସି ପ୍ରକାରେ ଧାର କରଜ କରେ ନାହିଁ, ଅଳ୍ପ କିମ୍ବା ବେଶୀ। ମୋତେ ଦେବା ପାଇଁ କାହାକୁ କହେ ନାହିଁ ମୁଁ ପରେ ତୁମକୁ ଦେବି ବୋଲି।
ନା କୌଣସି ଦୋକାନ ବଜାର କୌଣସି ସ୍ଥାନରେ ମୁଁ ଧାର କରଜ କରିକି ଆଣେ, ସେଇ ପ୍ରକାର ଭାବରେ ନାହିଁ। ଆହୁରି ବହୁତ ବଡ଼ ପଦକ୍ଷେପ ମଧ୍ୟ ନେବାକୁ ପ୍ରଭୁ ସାହାଯ୍ୟ କଲେ, ଯାହା ଆଉ କ'ଣ ନା ପ୍ରଭୁଙ୍କ ନିକଟରେ ମଧ୍ୟ ମୁଁ ମୋତେ ଅର୍ଥ ଦିଅ, ଟଙ୍କା ଦିଅ, ଯାହା ଆରମ୍ଭରେ ମୁଁ କରୁଥିଲି। କିନ୍ତୁ ଯେତେବେଳେ ବାକ୍ୟର ଜ୍ଞାନ, ବାକ୍ୟର ବିକାଶ ଆଲୁଅ ପ୍ରଦାନ କରି ଲେଖା ହେଇଛି, ଯେତେବେଳେ ବାକ୍ୟର ଜ୍ଞାନ ଆହୁରି ଅଧିକ ପ୍ରାପ୍ତ ହେବାକୁ ଲାଗିଲି, କାରଣ ମୁଁ ସବୁବେଳେ ପ୍ରାର୍ଥନା କରେ ବାକ୍ୟର ଗଭୀର ଜ୍ଞାନ ପାଇବା ପାଇଁ ମୋର ଚକ୍ଷୁ ଖୋଲିଦିଅ, ମୋର ବୁଦ୍ଧିର ଦ୍ୱାର ଖୋଲିଦିଅ, ମୋର ହୃଦୟ ମଧ୍ୟ ଖୋଲିଦିଅ, ଯେପରି ବାକ୍ୟର କେବଳ ବକ୍ତା ବା ଶ୍ରୋତା ମାତ୍ର ନୁହେଁ, ତାର କର୍ମକାରୀ ମୁଁ ହେବି। ଅତି ଯତ୍ନ ସହକାରେ ମୁଁ ପ୍ରାର୍ଥନା କରେ, ପବିତ୍ର ଆତ୍ମାଙ୍କର ସହାୟତାରେ ସବୁ ସତ୍ୟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ପ୍ରଭୁ ମୋତେ ବାକ୍ୟର ଗଭୀର ବିଷୟ ବୁଝିବା ପାଇଁ ଦେଉଛନ୍ତି, ମାଥ୍ୟୁ 6 ପର୍ବର 8 ପଦକୁ ମଧ୍ୟ ଥରେ ସେ ବାକ୍ୟ ଦ୍ୱାରା ପ୍ରଭୁ ମୋତେ ଅଧିକ ଭାବରେ ବୁଝିବା ପାଇଁ ଦେଲେ, ସତ୍ୟତା ଜାଣିବା ପାଇଁ ଦେଲେ। ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ପିତା ଈଶ୍ୱର ଜାଣନ୍ତି। ମୁଁ ବିଶେଷ ଭାବରେ ଆଉ ତାହା ଚିନ୍ତା କରି ମୁଁ ବୁଝିଲି, ମାଗିବାର ଆବଶ୍ୟକ ନାହିଁ, ମାଗିବା ପୂର୍ବରୁ ପ୍ରଭୁ କରନ୍ତି, ସେଇଟା ସିନା ଉତ୍ତମ ବିଷୟ। ସେ ସାକ୍ଷ୍ୟ ଅନେକଙ୍କୁ ସ୍ପର୍ଶ କରିବ। ଖାଲି ମାଗୁଥିଲେ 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 କ'ଣ ହେବ? ଯଦି ପାଇବାର ଆମେ ଯୋଗ୍ୟ ନଥିବୁ, ଖାଲି ମାଗୁଥିଲେ ପ୍ରଭୁ ତ କେବେ ଦେବେ ନାହିଁ, ଅସନ୍ତୁଷ୍ଟ ହେବେ ପ୍ରଭୁ। ସବୁବେଳେ କେହି ବି ମାଗିଲେ କେହି ପସନ୍ଦ କରନ୍ତି ନାହିଁ, ଦେଲେ ସମସ୍ତେ ଖୁସି ହୁଅନ୍ତି, ସେଟା ଗୋଟେ ପ୍ରଶଂସାର ବିଷୟ। ମାଗିବାଟା ପ୍ରଶଂସାର କଥା ନାହିଁ। ଅନେକ ସମୟରେ ଲୋକ ମାଗନ୍ତି, ମାଗିଲା ପରେ ଦେଇପାରନ୍ତି ନାହିଁ, ସେଟା ତ ଆହୁରି ଖରାପ କଥା। ସେମିତି ହେଇପାରିବନି। ବାଇବେଲ ଲେଖା ହେଉଛି କାହାର ଋଣୀ ହେବ ନାହିଁ କହିକି। ଯଦି କିଏ କାହାଠାରୁ କିଛି ପଇସା ନେଇଛି, ତାକୁ ନିହାତି ଫେରେଇବାକୁ ହେବ। କୌଣସି ଲୋକ ହଉ, ଯେକୌଣସି ଠାରୁ, ପ୍ରତିବାସୀ, ପଡ଼ୋଶୀ, କୌଣସି ବ୍ୟାଙ୍କ, ଯେକୌଣସି ଲୋକଠାରୁ ବି ହଉ, ଯାହାଠାରୁ ମଧ୍ୟ ଯଦି କେହି, ବାଇବେଲରେ ଲେଖା ହେଇଛି, ଆଉ ପ୍ରେମ ଛଡ଼ା ଆଉ କାହାରି ଠାରେ କୌଣସି ବିଷୟରେ ତୁମେ ଋଣୀ ହେବ ନାହିଁ। ତେଣୁ ମୋତେ କେହି ଥରେ ଗୋଟେ ପରିବାରରେ କହିଲେ, ବହୁତ ଆମେ ଚିନ୍ତିତ ଅଛୁ, ଆମ ପାଇଁ ଗୋଟେ ବିଶେଷ ମୋ ପାଇଁ ପ୍ରାର୍ଥନା କରିବେ। ଭଲ ଜଣେ ପ୍ରଭୁଙ୍କ ଲୋକ ଅଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି। ମୁଁ ବଡ଼ ଚିନ୍ତା କରୁଛି, ଚିନ୍ତାରେ ପଡ଼ିଛି, ମୁଁ କ'ଣ କରିବି, ମୁଁ ମରିବା ପୂର୍ବରୁ ଆଉ ସେଇଟା ଯେପରି ପ୍ରଭୁ ମୋତେ କରିବାକୁ ସାହାଯ୍ୟ କରିବେ। କ'ଣ ମୋର ଚାକିରି ଥିଲା, ଚାକିରି ସରିଯାଇଛି, ବହୁତ ଲୋନ୍ କରିଛି, ବ୍ୟାଙ୍କରୁ ଅବଶ୍ୟ କରିଛି, କିନ୍ତୁ କଲେ କ'ଣ ହେବ? ବାଇବେଲରେ ତ ଲେଖା ହେଉଛି ଋଣ କରିବ ନାହିଁ। ଆଉ ତେଣୁ ଋଣ କଲେ ନିହାତି ପରିଶୋଧ କରିବାକୁ ପଡ଼େ। ମୁଁ ପରିଶୋଧ କରିପାରୁନାହିଁ, ମୁଁ କ'ଣ କରିବି? ମୁଁ ସ୍ୱର୍ଗ ଯାଇପାରିବି ନାହିଁ। ଆଉ ଏତେ ଷ୍ଟ୍ରିକ୍ଟଲି ନେଇଛନ୍ତି, ଏ ତ ବାକ୍ୟ ଆଉ ପାଳନ ଆଉ ନ କରିକି ତାହା ଆଜ୍ଞା ଲଙ୍ଘନ ହେଇଗଲା। ଋଣ କରିବ ନାହିଁ, ଆଉ ଯଦି କରିଛ ତାକୁ ପରିଶୋଧ କରିବା ପାଇଁ। ମୁଁ ଏଣେ କରିଛି ଆଉ ପରିଶୋଧ କରିପାରୁନାହିଁ। ଆଉ ଜଣେ ଦିନେ କଠିନ ଭାବରେ ସେ କଥା କହିଲେ, ତମେ ସ୍ୱର୍ଗ ଯାଇପାରିବନି, ତୁମେ ଋଣ କରିଛ, ଋଣ ପରିଶୋଧ କରୁନ ତମେ। ମୋ ପାଇଁଟା ବଡ଼ ଚିନ୍ତାର ବିଷୟ, କ'ଣ କରିବି? ଏମିତି ଭାବରେ ତ ହେଇଗଲି। ଫାଇନାଲି ସେ କହୁଛନ୍ତି ମୋର ଆଉ ଉପାୟ କିଛି ନାହିଁ, ଶେଷରେ ଘର ଦ୍ୱାର ବିକ୍ରି କରି ପଛକେ ଆଉ ମୁଁ ଲୋନ୍ଟା ମୁଁ ପରିଶୋଧ କରିଦେବା ପାଇଁ ମୁଁ ସ୍ଥିର କରିଛି। ମୋ ପିଲା ଛୁଆ କ'ଣ କରିବେ ମୁଁ କିଛି ଜାଣିପାରୁନାହିଁ, ମୋ ପାଇଁ ପ୍ରାର୍ଥନା ଦେବ। ସେମିତି ସିରିୟସଲି ନେବା ଆବଶ୍ୟକ ପ୍ରଭୁଙ୍କର ବାକ୍ୟକୁ ସବୁ ପାଳନ କରି। ଆଉ ତେଣୁ ମୁଁ ମନସ୍ଥ କଲି। ଆଉ ଏସବୁ ସମସ୍ୟା କାହିଁକି ଆସେ? ଋଣ କରିବା ଦ୍ୱାରା ହୁଏ, ଲୋନ୍ କରିବା ଦ୍ୱାରା ହୁଏ। ତାକୁ ପରିଶୋଧ କରିନପାରିଲେ ଆଉ ବାଧ୍ୟରେ ଶେଷରେ ଚାପ ପଡ଼ିବ, ଆଉ ଉପାୟ କିଛି ନଥିବ, କ'ଣ କରିବ ସେତେବେଳେ? ଆମର ଯଦି ଜଣେ ବିଶ୍ୱାସ ହେଇଥିବ, ତାର ସାକ୍ଷ୍ୟ ନଷ୍ଟ ହେଇଯିବ। ଲୋକ ତାକୁ କହିବେ କ'ଣ କଲା, କାହିଁକି ଏମିତି ହେଲା, ଆର ଅବସ୍ଥା କାହିଁକି ଏମିତି, ନାନା କଥା ଲୋକ କହିବାକୁ ଆରମ୍ଭ କରିବେ। ସେଇଟା ଭଲ ବିଷୟ ନାହିଁ। ସେଇଟା କାହିଁକି ମୂଳରୁ ସେମିତି କରିବ? ଯେମିତି କଥାରେ ଅଛି ଗୋଟିଏ, ଆଉ prevention is better than cure. କାଦୁଅକୁ ଯିବ କାହିଁକି, ଗୋଡ଼ ଧୋଇବ କାହିଁକି, କାହିଁକି ଋଣ ନେବ, କାହିଁକି ହଇରାଣରେ ପଡ଼ିବ? ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଏସବୁ ସତ୍ୟ ବିଷୟ ଯେତେବେଳେ ମୁଁ ଜାଣିଲି ଆରମ୍ଭରୁ, ଆଉ ମୁଁ ସ୍ଥିର କରିଦେଲି କେବେ ମୁଁ ଋଣ ନେବି ନାହିଁ। ସେମିତି ବି କାହାଠାରୁ ନେଇନଥିଲି। ଅବଶ୍ୟ କଲେଜରେ ପଢ଼ିବା ସମୟରେ 2000 ଟଙ୍କାର ଗୋଟେ ଋଣ କରିଥିଲି କଲେଜ କି ୟୁନିଭର୍ସିଟିରେ ପଢ଼ିବା ସମୟରେ। କାନାରା ବ୍ୟାଙ୍କରୁ ଜଣେ ଖ୍ରୀଷ୍ଟିଆନ ମ୍ୟାନେଜର ଥିଲେ, ସେ ବଢ଼ି ବଢ଼ି ଯାଉଥିଲା। ଆଉ ପାଠ ମୋର ସରିଗଲା, ଚାକିରି ତ ମୁଁ କରିବାକୁ ଆରମ୍ଭ କରିନାହିଁ, ପ୍ରଭୁଙ୍କର କାର୍ଯ୍ୟ ହିଁ କଲି। କିନ୍ତୁ ମୁଁ ଜାଣିଲି ଆଉ ଏଇଟା ବ୍ୟାଙ୍କରୁ ବି ହେଉ, ଏଇଟା ଲୋନ୍ ମୋର, ଏଇଟା ମୋତେ ସୁଝିବାକୁ ହେବ। ଲାଗି ପଡ଼ି ତାକୁ ମୁଁ ସୁଝିଦେଲି। କୌଣସି ଲୋକ ପାଖରେ କୌଣସି ପ୍ରକାର ନାହିଁ। ଧର ମୋର ସାକ୍ଷ୍ୟରେ କେହି କଳଙ୍କ ଲଗେଇ ପାରିବ ନାହିଁ। ଯେତେବେଳେ ମୁଁ ଏ ସାକ୍ଷ୍ୟ ଦାନ କରେ, ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ମାଗେ ନାହିଁ। ଆଚମ୍ବିତ ହେଇକି ଲୋକ ରହିଯାନ୍ତି, କ'ଣ ମାଗିବାଟା ତ ଭୁଲ ନାହିଁ ପ୍ରଭୁଙ୍କର? ନାଇଁ, ମାଗ ଦିଆଯିବ ଲେଖା ଅଛି, ଲେଖା ଅଛି, ଆହୁରି ଲେଖା ଅଛି, ମାଗିବା ପୂର୍ବରୁ ପିତା ଈଶ୍ୱର ଜାଣନ୍ତି। ତେଣୁ ଏ ଦୁଇଟା ବାକ୍ୟକୁ ନେଇ ଚିନ୍ତା କର, କ'ଣ ସେଥିରେ କହିବାକୁ ଅଛି। ବିଶ୍ୱାସର ଲେଭେଲ୍ ଅଛି, କାର୍ଯ୍ୟକାରୀ ବେତନର ଯୋଗ୍ୟ। ତମେ ଯଦି ପ୍ରଭୁଙ୍କ କାର୍ଯ୍ୟ ଠିକ୍ ଭାବରେ କରୁଛ, ମାଗିବା ଦରକାର ନାହିଁ, ଅଟୋମେଟିକାଲି ଆସିଯିବ। ଯେ ଯେକୌଣସି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଚାକିରି ଯିଏ କରୁଛି, ଆଉ ଯେତେବେଳେ ମାସ ପହଞ୍ଚିଯାଏ ମାଗିବାକୁ ପଡ଼େ ନାହିଁ, ଆପେ ଆପେ ଟଙ୍କା ଦରମା ମିଳିଯାଏ। ଠିକ୍ ସେପରି କାର୍ଯ୍ୟ କର, ମାଗିବା ଦରକାର ହେବ ନାହିଁ। କ'ଣ ପ୍ରୟୋଜନ ପିଲାମାନେ ଯାହା ସେମାନଙ୍କ ଦରକାର, କ'ଣ ଖାଲି ମାଗିଲେ ହିଁ ବାପା ମା ଦିଅନ୍ତି? ସେମାନଙ୍କର ସବୁ ବିଷୟ କ'ଣ ତାଙ୍କର ନାହିଁ ସବୁ ଦେଖି ଅଟୋମେଟିକାଲି ବାପା ମା ସବୁ ପୂର୍ଣ୍ଣ କରନ୍ତି। ସେପରି ଆମମାନଙ୍କର ସ୍ୱର୍ଗୀୟ ପିତା ସବୁ କରନ୍ତି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ବହୁତ ବିଳମ୍ବରେ ମୁଁ ଅନେକ ବିଷୟ ଜାଣିବାକୁ ପାରିଲି, ଏଇ ସତ୍ୟ ଜାଣିବାକୁ ପାରିଲି। ଆଉ ଯେଉଁ ସତ୍ୟ ଆମମାନଙ୍କୁ ମୁକ୍ତ କରିବ, ସେଦିନ ସେ ବର୍ତ୍ତିମ ଅନ୍ଧମୁକ୍ତ ହେଇଗଲା। ପ୍ରଭୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ଆମମାନଙ୍କର ଅନ୍ଧତା ହଉ, ରୋଗ ହଉ, ଅଭାବ, ସମସ୍ୟା, ଦୁଃଖ, ଶତ୍ରୁର କାର୍ଯ୍ୟ, ଶୟତାନର କାର୍ଯ୍ୟ, ବିଫଳତା, ମନରେ ନାନା ପ୍ରକାର ଅଶାନ୍ତି, ଦୁଃଖ, ନୈରାଶ୍ୟ, ଏସବୁରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ଆମମାନଙ୍କୁ ସତ୍ୟ ଜ୍ଞାତ ହେବାକୁ ପଡ଼ିବ। ବାଧା ପ୍ରତିବନ୍ଧକ ଆସିବ, ମନେ ରଖନ୍ତୁ, ସେତେବେଳେ ହିଁ ପ୍ରଭୁଙ୍କର ଦୃଷ୍ଟି ଆମମାନଙ୍କ ଉପରକୁ ଆଉ ଆସିବ। ପ୍ରଭୁ ଆମମାନଙ୍କୁ ଲକ୍ଷ୍ୟ କରିବେ ସେତେବେଳେ, ଯେତେବେଳେ ଲୋକମାନେ ଅନେକ ଧମକ ଦେଲେ, ପ୍ରତିବନ୍ଧକ ଆସୁଛି ଆମମାନଙ୍କର ଧର୍ମ ଜୀବନରେ, ପ୍ରଭୁ ସେତେବେଳେ ଆମମାନଙ୍କୁ ନିରୀକ୍ଷଣ କରନ୍ତି, ଆମେ ତାକୁ କେମିତି ସାମ୍ନା କରୁଛୁ। ସବୁ ବିଷୟ ଠିକରେ ହେଲେ ହିଁ କହିବା, ସେଇଟା ନାହିଁ ଧର୍ମ ଜୀବନ। ମାଥ୍ୟୁ 5 ପର୍ବରେ ଲେଖା ହେଉଛି, ଲୋକମାନେ ତାଡ଼ନା କରିବେ, ନିନ୍ଦା କରିବେ ମୋ ନାମରେ ତୁମକୁ ମିଥ୍ୟାରେ, ତୁମେ ଆନନ୍ଦ କର, ଉଲ୍ଲାସ କର, ନୃତ୍ୟ କର, ସ୍ୱର୍ଗରେ ପୁରସ୍କାର ପ୍ରଚୁର। ପ୍ରଭୁ ସେମାନଙ୍କୁ ପୁରସ୍କାର ଦେବେ। ଏବଂ ପ୍ରକୃତ ଖ୍ରୀଷ୍ଟ ଯୀଶୁଙ୍କ ସମେତରେ ଧର୍ମ ଜୀବନ ଯାପନ କଲେ ତାଡ଼ନା ଭୋଗ କରିବେ ଲେଖା ଅଛି। ଯାହା 100% ମୋ ଠାରେ ସଫଳ ହେଲା, ସେ ଭିତରେ ମୁଁ ଯାଇ ପ୍ରଭୁଙ୍କର କାର୍ଯ୍ୟ କଲି। ତେଣୁ ବିଶେଷ ବିଶେଷ ଅନୁଭୂତିମାନ ଯୀଶୁ ମୋତେ ଦେଲେ। ସ୍ୱପ୍ନ ଦର୍ଶନରେ ନାନା ଆଶ୍ଚର୍ଯ୍ୟ କର୍ମ କଲେ, ଅନେକ ଆତ୍ମା ଲାଭ କରିବାକୁ ଦେଲେ, ମଣ୍ଡଳୀ ଗୁଡ଼ା ଗଢ଼ିବା ପାଇଁ ଦେଲେ। ଆଉ ତା ଭିତରେ ଅନେକ ସୁନ୍ଦର ସ୍ୱପ୍ନ ଦର୍ଶନ ଗୁଡ଼ିକ, ସ୍ୱର୍ଗକୁ ନେଇ ମୋ ସାଙ୍ଗରେ କଥା କହିବା, ସହସ୍ର ବର୍ଷ ରାଜତ୍ୱରେ ମୋତେ ଆଉ କମାଣ୍ଡର ଗୋଟେ ପୋଜିସନ୍ ଦେବା, ମୋ ସହିତ ହାତ ମିଶାଇବା, ଏସବୁ ଅନୁଭୂତି ଗୁଡ଼ାକ ପ୍ରଭୁ ଦେଇଛନ୍ତି। ଆହୁରି ନିଶ୍ଚୟ ଥିବ ଅନେକ। କାରଣ ବିଷୟ ଗୋପନ ରଖିବା ପରମେଶ୍ୱରଙ୍କର ଗୌରବ। କାରଣ ମୁଁ ସେଇଟା ତ ଅନେକ ବର୍ଷ ତଳର କଥା, ସେଇ ସମୟଠାରୁ ତ ମୁଁ ନୀରବ ନାହିଁ, ଆହୁରି ଅକ୍ଳାନ୍ତ ପରିଶ୍ରମ କରି ଚାଲିଛି ମୋର ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯେତିକି ମୋର ଶକ୍ତି ସାମର୍ଥ୍ୟ ଥିବ ସେ ପର୍ଯ୍ୟନ୍ତ ଆଉ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ହିଁ କରିବା ମୋର ଚିନ୍ତା ଲକ୍ଷ୍ୟ। ଯାହା କିଛି ମୁଁ କରୁଛି ମଣିଷକୁ ସନ୍ତୁଷ୍ଟ କରିବା ପାଇଁ ମୁଁ କେବେ ବି କରେ ନାହିଁ, କାରଣ ମୁଁ ଜାଣେ ତାର ମୂଲ୍ୟ କିଛି ନାହିଁ। କୌଣସି ଗୋଟିଏ ଆଉ ସ୍ୱାର୍ଥ ଥାଇକି ମୁଁ କିଛି କାର୍ଯ୍ୟ କରେ ନାହିଁ, ସେଥିରେ ପ୍ରଭୁ କେବେ ସନ୍ତୁଷ୍ଟ ହେବେ ନାହିଁ। ବରଂ ସବୁ ପ୍ରକାର ତ୍ୟାଗ ମଧ୍ୟରେ ଅନେକ ରିସ୍କ ନେଇକି ମଧ୍ୟ ମୁଁ କାର୍ଯ୍ୟ କରିବା ପାଇଁ ଚାହେଁ, ଯେଉଁଠି ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ସହଜ ବିଷୟ ନାହିଁ, ମାତ୍ର ତାର ଯଥେଷ୍ଟ ଆଉ ଫଳ ରହିଛି। କେହି ନା କେହି ତ କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ସଫଳ କରୁଛନ୍ତି। ଏଇଟା ହିଁ ମୋତେ ଗୋଟେ ଆହ୍ୱାନ ଦିଏ, ମୁଁ କାହିଁକି ସେ ଲୋକ ନ ହେବି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିଛି ଲୋକଙ୍କୁ ଯୀଶୁ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ମୋତେ କାହିଁକି ନ କହିବେ? ଖାଲି ସେଇଟା କହିଲେ ତ ହେବ ନାହିଁ, ସେ ଅନୁସାରେ କାର୍ଯ୍ୟ କରିବାକୁ ହେବ। ଆଉ ତାହିଁ ମୁଁ ବହୁତ ସାବଧାନ ସହିତ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଯିଶାଇୟ 30 ପର୍ବ ତାର 19 ପଦ ଲେଖା ହେଉଛି, ସେ ତୁମର କ୍ରନ୍ଦନ ରବରେ, at the voice of thy cry, ଅବଶ୍ୟ ଅନୁଗ୍ରହ କରିବେ, ଶୁଣିବା ମାତ୍ରେ ଉତ୍ତର ଦେବେ। ତେଣୁ କ୍ରନ୍ଦନ କରିବାକୁ ହେବ, ଉଚ୍ଚ ସ୍ୱର କରିବାକୁ ହେବ। ଦାଉଦ ଯେପରି କହିଲେ, ମୁଁ ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ଭାବନା କରି ରୋଦନ କରି ପ୍ରଭୁ ମୋର ରବ ଶୁଣିବେ। Will I pray and cry aloud? ଗୀତ ସଂହିତା 55 ତାର 17ରେ ଯେ ଏଇ କଥା କହିଲେ, ସେ ଲୋକ ଉଚ୍ଚ ସ୍ୱର କରିକି ସେ କହୁଥିଲା। ଲୋକମାନେ ତାକୁ ଅନେକ ଧମକ ଦେଲେ, ତୁନି ହ, ଚୁପ୍ କର କହିଲେ। ଆଉ କିନ୍ତୁ ସେ ଲୋକ ଆହୁରି ଅଧିକ ଉଚ୍ଚ ସ୍ୱରରେ ଆଉ ସେ କହିବାକୁ ଲାଗିଲା, ହେ ଯୀଶୁ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ଅନେକ ଲୋକ ତାକୁ ତୁନି ହେବା ପାଇଁ ଧମକ ଦେଲେ। ଲୋକଙ୍କର କଥା ଶୁଣନ୍ତୁ ନାହିଁ, ଧମକକୁ ମାନନ୍ତୁ ନାହିଁ, ଖାତିର କରନ୍ତୁ ନାହିଁ, ଆଶୀର୍ବାଦରୁ ବଞ୍ଚିତ ହୋଇଯିବେ। ସତ୍ୟତା କିଣ କିନ୍ତୁ ବିକ ନାହିଁ ଲେଖା ହେଇଛି ହିତୋପଦେଶ 23 ପର୍ବ 23 ପଦରେ। ସତ୍ୟତା କିଣ କିନ୍ତୁ ବିକ, ଯାହା ମାନେ ଜାଣିଲୁ କୌଣସି ପ୍ରକାର ଭାବରେ ତାକୁ ଆମେ ହରାଇବାଟା ଉଚିତ ନାହିଁ, ଯାହାର ଫଳ ନିଶ୍ଚୟ ଆଉ ଆମେ ଉପଯୁକ୍ତ ସମୟରେ ପ୍ରାପ୍ତ ହେବା। ଆଜି ଭୋର ସମୟରେ କ'ଣ ମୋର ଗୋଟିଏ ଗୋଟିଏ ସ୍ୱପ୍ନରେ ମୁଁ ଦେଖୁଛି, କୌଣସି ଗୋଟିଏ ସ୍ଥାନରେ ଅଛି, ବିଶ୍ୱାସୀମାନଙ୍କ ମଧ୍ୟରେ ମୁଁ ଅଛି, ଆଉ ମୋତେ ଲାଗୁଛି ଯେମିତି ମୁଁ ଗୋଟେ ଶେଷ କଥା ସେମାନଙ୍କୁ କହୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ। ସମସ୍ତେ ନୀରବ ହେଇକି ଶୁଣୁଛନ୍ତି। ଆଉ ମୁଁ କହୁଛି, ଈଶ୍ୱରଙ୍କର ସବୁ ସାଧ୍ୟ, ତାଙ୍କର ଅସାଧ୍ୟ କିଛି ନାହିଁ। ତାଙ୍କଠାରେ ସ୍ଥିର ଭାବରେ ରୁହ, ବିଶ୍ୱସ୍ତ ରୁହ, ସେ ନିଶ୍ଚୟ ତୁମ ପାଇଁ କାର୍ଯ୍ୟ କରିବେ। ତୁମେ କେବେ ଅବହେଳିତ ହେବ ନାହିଁ। ପ୍ରଭୁଙ୍କର ସମୟ ପହଞ୍ଚିଲେ ପ୍ରଭୁ କାର୍ଯ୍ୟ କରିବେ। ସମୟ ପୂର୍ବରୁ ସେ କେବେ କରନ୍ତି ନାହିଁ କିମ୍ବା ସମୟ ପରେ ମଧ୍ୟ କରନ୍ତି ନାହିଁ, ଠିକ୍ ସମୟରେ ସେ କାର୍ଯ୍ୟ କରନ୍ତି। ତେଣୁ ଧୈର୍ଯ୍ୟର ସହିତ ପ୍ରଭୁଙ୍କଠାରେ ଲାଗିକି ରୁହ, ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କ ପ୍ରେମରେ ସ୍ଥିର ହେଇକି ରୁହ। ପ୍ରଭୁ ନିଶ୍ଚୟ ତୁମ ପାଇଁ କାର୍ଯ୍ୟ। ଏପରି ଗୋଟିଏ ଶେଷ ପରାମର୍ଶ ଗୋଟେ ଦେବା ପରି ମୋତେ ଲାଗୁଛି, କେଉଁଠି ବିଶ୍ୱାସୀମାନଙ୍କ ମଧ୍ୟରେ ମୁଁ ଅଛି ଆଉ ସେମିତି କହୁଛି, ସମସ୍ତେ ମୋ କଥା ଶୁଣୁଛନ୍ତି, ଗ୍ରହଣ କରୁଛନ୍ତି। ସେହିପରି ପ୍ରଭୁ ସବୁ କରିପାରିବେ, ସବୁକିଛି ବିଷୟ ବଦଳାଇ ପାରିବେ। ସେ ତୁନି ହେଲା ନାହିଁ, ମାତ୍ର ସେ ଆହୁରି ଅଧିକ ଉଚ୍ଚ ସ୍ୱର କଲା। ଆଜି ପ୍ରଭୁ ଆମମାନଙ୍କୁ କେତେଟା ବିଷୟରେ କହିବା ପାଇଁ ଚାହୁଁଛନ୍ତି, ତୁନି ହୁଅନି, don't stop, stop, ବନ୍ଦ କର ନାହିଁ, କରିଚାଲ। କ'ଣ କ'ଣ କରି ଚାଲିବ? ପ୍ରାର୍ଥନା କରି ଚାଲ, ବନ୍ଦ କର ନାହିଁ, ନିରନ୍ତର ପ୍ରାର୍ଥନା କର ବୋଲିକି ଲେଖା ହେଉଛି। ଆଉ ଉପବାସ ବନ୍ଦ କର ନାହିଁ। ବେଳେବେଳେ ଆଉ ବିନା ଉପବାସରେ ବିଶେଷ କାର୍ଯ୍ୟ ହେଇପାରେ ନାହିଁ। ରୋଦନ କରିବା ବନ୍ଦ କର ନାହିଁ। ଯୀଶୁ ନିଜେ ମଧ୍ୟ ପ୍ରବଳ ଅଶ୍ରୁପାତ, ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କରିଥିଲେ। ସେ ଭଗ୍ନାନ୍ତକରଣମାନଙ୍କର ନିକଟବର୍ତ୍ତୀ ସେ ଅଟନ୍ତି। ଧର୍ମଶାସ୍ତ୍ର ଅଧ୍ୟୟନ କରିବା ବନ୍ଦ କର ନାହିଁ, don't stop, ତୁନି ହୁଅ ନାହିଁ। ଆଉ ଦିବରାତ୍ରି ଯେ ଧ୍ୟାନ କରେ ଆଉ ସେ ଧନ୍ୟ। ଗୀତ ସଂହିତା ପର୍ବରେ କିପରି ଲେଖା ଅଛି, ସେ ଯାହା କଲେ ବି ତାହା ସଫଳ ହେବ। ମଣ୍ଡଳୀ ସେବା, ମଣ୍ଡଳୀକୁ ଯିବା ବନ୍ଦ କରନ୍ତୁ ନାହିଁ। ମଣ୍ଡଳୀ ଖ୍ରୀଷ୍ଟଙ୍କର ସ୍ୱର, ଈଶ୍ୱରଙ୍କ ଗୃହ, ଆଉ ସେଇଠି ଥିବା ଉତ୍ତମ ଦ୍ରବ୍ୟରେ ସେମାନଙ୍କୁ ପରିତୃପ୍ତ କରନ୍ତୁ ଲେଖା ଅଛି। ପ୍ରଚାର କରିବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ବନ୍ଦ କରନ୍ତୁ ନାହିଁ। ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ଅଛି, ଯେପରି ଅନେକଙ୍କର ତଦ୍ୱାରା ପରିତ୍ରାଣ ମଙ୍ଗଳ ହେବ। ଆଉ ପ୍ରଭୁଙ୍କର କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟକାରୀ ବେତନର ଯୋଗ୍ୟ, ଆଉ ପ୍ରଭୁ ଆମମାନଙ୍କର ଆବଶ୍ୟକତା ମଧ୍ୟ ପୂର୍ଣ୍ଣ କରିବେ। ସତ୍କର୍ମ କରିବାକୁ ବନ୍ଦ କରନ୍ତୁ ନାହିଁ, କାରଣ ତାହେଲେ ଆମେ ଉପଯୁକ୍ତ ସମୟରେ ଆମେ ଶସ୍ୟ କାଟିବା ବୋଲି ଲେଖା ଅଛି। ପ୍ରତିବାସୀଙ୍କୁ ପ୍ରେମ କରିବାକୁ ବନ୍ଦ କରନ୍ତୁ ନାହିଁ। ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ତାହା ବ୍ୟବସ୍ଥାର ଦ୍ୱିତୀୟ ଶ୍ରେଷ୍ଠ ଆଜ୍ଞା ବୋଲି କୁହାଯାଇଛି। ଶତ୍ରୁମାନଙ୍କୁ ମଧ୍ୟ ଆମେ ପ୍ରେମ କରିପାରିବା। ପରଭାଷାରେ କଥା କହିବାକୁ ବନ୍ଦ କରନ୍ତୁ ନାହିଁ, କାରଣ ତଦ୍ୱାରା ଆମେ ଆତ୍ମାରେ ପ୍ରାର୍ଥନା କରିଥାଉ। ଆଉ ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କରିବା ଆବଶ୍ୟକ ବୋଲି ଲେଖା ହେଉଛି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଏପରି ଅନେକ ବିଷୟରେ ଆଉ ଆମମାନଙ୍କୁ ଲାଗି ରହିବାକୁ ହେବ। ସେ ସବୁରୁ ଆମେ ନିବୃତ୍ତ ନ ହେଇ ଆମମାନଙ୍କୁ ଲାଗି ରହିବାକୁ ହେବ, ଯେପରିକି ପ୍ରଭୁ ଆଉ ତାହା ପ୍ରଭୁଙ୍କୁ ସୁଯୋଗ ଦେବ, ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିବ। ଆଉ ସେ ଯୀଶୁ ତାକୁ କହୁଛନ୍ତି, ତାକୁ ଏଠିକି ଡାକ। ଆଉ ଲୋକମାନେ କହିଲେ, ଆଉ ଯେଉଁମାନେ ତାକୁ ଧମକ ଦେଉଥିଲେ, ହୁଏତ ସେମାନେ ବା ଅନ୍ୟମାନେ ତାଙ୍କୁ କହିଥିବେ, ସାହସ ଧର, ଉଠ, ସେ ତୁମକୁ ଡାକୁଛନ୍ତି। ସେ ଚାଲିଗଲା, ଚାଦର ଫୋପାଡ଼ି, ମୁଁ କ'ଣ କରିବି ବୋଲି ଇଚ୍ଛା କରୁଛ? ତାର ଇଚ୍ଛା ପଚାରିଲେ। ଆଜି ପ୍ରଭୁ ଜାଣନ୍ତି ଆମମାନଙ୍କର ଇଚ୍ଛା କ'ଣ, ତାକୁ ଆମେ ଆଉ ପ୍ରକାଶ କରିବାକୁ ବିଶ୍ୱାସ ଦ୍ୱାରା। ବିଶ୍ୱାସର ଗୋଟେ ପ୍ରକାଶ ଅଛି, କାରଣ ଯୀଶୁ କହିଲେ, ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ କହିକି ସେ ଲୋକ ସୁସ୍ଥ ହୋଇଗଲା। ଯୀଶୁଙ୍କର ପଛରେ ପଛରେ ଚାଲିଲା। ସେ ଉଚ୍ଚ ସ୍ୱର କରି ସେପରି କରୁଥିଲା, ବନ୍ଦ କରୁନଥିଲା। କେତେ ବିଷୟରେ ମୁଁ କହିଲି ଯାହାକି ଆମମାନେ ବନ୍ଦ କରିବା ନାହିଁ। ଦଶମାଂଶ ଦେବାରେ, ଦାନ ଦଶମାଂଶ ଦେବାରେ ବନ୍ଦ କରନ୍ତୁ ନାହିଁ। ପରୋପକାର କରିବାକୁ ବନ୍ଦ କରନ୍ତୁ ନାହିଁ। ଏପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ ଲେଖା ଅଛି। ସେ କର୍ଣ୍ଣେଲିୟଙ୍କ ଦୂତ କହିଲେ, ତୁମ ପ୍ରାର୍ଥନା, ତୁମର ଦାନ ସବୁ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଛାମୁରେ ସ୍ମରଣାର୍ଥକ ବଳି ସ୍ୱରୂପେ ଉଠିଛି। ଆଉ ପ୍ରକୃତରେ ଉପଦେଶ 3:11 ଅନୁସାରେ ପ୍ରଭୁ ଉପଯୁକ୍ତ ସମୟରେ କାର୍ଯ୍ୟ କରନ୍ତି। ପ୍ରକୃତ ପ୍ରଭୁଙ୍କ ଲୋକମାନେ କେବେ ମଧ୍ୟ ଅବହେଳିତ ହେବେ ନାହିଁ। କେବଳ ପ୍ରଭୁଙ୍କର ସମୟ ପହଞ୍ଚିଲେ ପ୍ରଭୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଆଉ ତାକୁ କେହି ଅନ୍ୟଥା କରିପାରିବ ନାହିଁ। Hallelujah, hallelujah, hallelujah. ଉଦାରବାଣୀ କାରବା ସକଲା ରବାନୀ ଆକାର ବନ୍ଦାଲା ରବାନୀ ଦାରବା ଦାଲା ରବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ହଉ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମମାନଙ୍କୁ ସେଇ ବାର୍ଟିମୟ ଅନ୍ଧ ପରି ଆମମାନଙ୍କୁ ହେବାକୁ ହେବ। ଅନେକ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ତାକୁ ଖାତିର ନ କରି ଆମମାନଙ୍କୁ ଆଗେ ବଢ଼ିବାକୁ ହେବ। ତେବେ ଯାଇ ଯୀଶୁ ଆମମାନଙ୍କୁ ଡାକିବେ, ତାକୁ ଆଉ ଏଠିକି ଆଉ ଆଣ, ତାକୁ ଡାକ। ହେ ପ୍ରଭୁ, ଆଉ ସେ ଆସି ପହଞ୍ଚି କିପରି ଭାବରେ ସେଇ ଅନ୍ଧ ଲୋକଟି ପୁରା ଭଲ ହେଇଗଲା, ଯୀଶୁଙ୍କ ପଛେ ପଛେ ଚାଲିଲା। ଇଦାରବା ସକାଲାରା ବାନି କାରବା ତ୍ରମାନା କାରବାନ ଡାଲା ରବାନି କାରବାନ। Hallelujah, hallelujah, hallelujah. ଦିନେ ଆମମାନଙ୍କ ମଧ୍ୟ ସେପରି ଯୀଶୁ ଡାକିବେ, ତାକୁ ଏଠିକି ଡାକ। ହାଲେଲୁୟା। ମୁଁ କ'ଣ କରିବି ତୁମ ପାଇଁ ବୋଲି ତୁମେ ଇଚ୍ଛା କରୁଛ? ପ୍ରଭୁ ଆମମାନଙ୍କର ଇଚ୍ଛା ପଚାରିବେ, ଆମମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ। ଉଦାରବା କାମାନିଆ ତରବାନି କାରବ ତ୍ରମାନା କାରବ ସବାରି କାରବନ୍ଦନ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ମାତ୍ର ଲେଖା ଅଛି, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚିବ, ଯଦି କେହି ପଶ୍ଚାତପଦ ହୁଏ ତାହେଲେ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ବିଶ୍ୱାସରୁ ତୁମ ଯୁଦ୍ଧରେ ଆମମାନଙ୍କୁ ପ୍ରାଣପଣ କରିବାକୁ, ଧନ୍ୟବାଦ କରିବାକୁ ଆମେ ବନ୍ଦ କରିବୁ ନାହିଁ, ପ୍ରଶଂସା କରିବାକୁ ଆମେ ବନ୍ଦ କରିବୁ ନାହିଁ। ଇଦରବାଣୀ ଖାରବତ୍ର ମାନେ କାରବନ୍ଦଲବା। ତୁମଠାରେ ଆନନ୍ଦ କରିବାକୁ ଆମେ ବନ୍ଦ କରିବୁ ନାହିଁ। ଇଦରବା ବାରି କାରବନ୍ଦଲ ରବାନୀ ଖାରବା। କାରଣ ଯେଉଁମାନେ ତୁମଠାରେ ଆନନ୍ଦ କରନ୍ତି, ତୁମେ ମଧ୍ୟ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାଅ। ଗୀତ ସଂହିତା 37:4 ଅନୁସାରେ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଦୟାକର, ଆଶୀର୍ବାଦ କର। ତୁମ ବାକ୍ୟ ଆମମାନଙ୍କ ଉପରେ ମୁଦ୍ରାଙ୍କିତ ବିଷୟ ଗୁଣରେ ଫଳ ଉତ୍ପନ୍ନ କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।